ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆପଣମାନଙ୍କ ପାଇଁ ଆମେ ସାମାନ୍ୟ ପାଇଁ ଆଜି ବ୍ୟତିକ୍ରମ ଏକ ଡାଇଭର୍ସନ ଯାଉଛନ୍ତି, ଟିକେ ଆମେ ଡେଭିଏଟ୍ କରୁଛନ୍ତି। ଆଜି ଆମେ ଆଲୋଚନା କରିବା ଓଁ ନମଃ ଗଣେଶାୟଃ। କାଲି ହେଉଛନ୍ତି, ଆସନ୍ତା କାଲି ହେଉଛି ଶ୍ରୀ ଗଣେଶଙ୍କର ଜନ୍ମଦିନ। ତେଣୁ ସେଇଥିପାଇଁ ଆଜି ଆମ କ୍ଲାସରେ ଆମେ ଅନ୍ତତଃ ଟିକେ ପ୍ରଚେଷ୍ଟା କରିବା। ଭାବୁଥିଲୁ ଆସନ୍ତା କାଲି ଆମେ ଆରମ୍ଭ କରିବା ପାଇଁ, ଏଇ ଚାପ୍ଟରକୁ ଆଲୋଚନା କରିବା ପାଇଁ, କିନ୍ତୁ କିଛି ଓଡ଼ିଶାର କିଛି ବାର୍ତ୍ତା ଆସିକରି ପହଞ୍ଚିଲା। ହୁଏତ ସେମାନଙ୍କୁ ବିଘ୍ନ ବିନାଶନ ଗଣେଶଙ୍କ ଉପରେ କିଛି ଆଲୋଚନା କାହାକୁ କେମିତି କରିବାକୁ ଦିଆଯାଇଛି, ତେଣୁ ସେମାନେ ବାରମ୍ବାର ମାଗୁଛନ୍ତି, କିଛି ରେଫରେନ୍ସ ମାଗୁଛନ୍ତି। ସେଇଥିପାଇଁ ଭାବିଲି ଯଦି ଆମେ କ୍ଲାସଟା କରିଦିଆଯାଏ, ତାହେଲେ ହୁଏତ ଏ ମେସେଜଟା ଚାଲିଗଲା ପରେ, ୟୁଟ୍ୟୁବ ଯାଇସାରିଲା ପରେ କିଛି ଲୋକଙ୍କୁ ସହାୟତା କରିବ। କାରଣ ଆମେ ତ ସମସ୍ତଙ୍କୁ ଅତିକ୍ରମ ପହଞ୍ଚି ପାରୁନାହାନ୍ତି। କୌଣସି ମାଧ୍ୟମରେ ଯଦି ସେମାନେ ମାଙ୍କର କିଛି ବାଣୀ, ପ୍ରଭୁଙ୍କର କିଛି ଯଦି ବାଣୀ ଆଲୋଚନା କରିପାରନ୍ତି, ଅନ୍ତତଃ ପୃଥିବୀର ମଙ୍ଗଳ ହେବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମା ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ, ଗଣାନାଂ ଈଶ। ତେଣୁ ସେ ଈଶ ହେଉଛି ଈଶ୍ୱର, ସମସ୍ତଙ୍କର ସେ ହେଉଛନ୍ତି ଈଶ୍ୱର। ସବୁ ଆଗରେ ଅଗ୍ରପୂଜା ପାଆନ୍ତି, ସେ ହେଉଛନ୍ତି ଗଣେଶ। ତାହାକୁ ଆପଣ ସ୍ତୋତ୍ର କଲା, ସ୍ତୁତି ଯେତେବେଳେ କରନ୍ତି, ଅନେକ ପ୍ରକାର ମନ୍ତ୍ର ମଧ୍ୟ ପାଠ କରନ୍ତି ଏବଂ ଜାଣିଛନ୍ତି, ଆପଣ ତାକୁ ବୁଝୁଛନ୍ତି। ତେଣୁ ଯେମିତି ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଦ୍ୟା ନିୟନ୍ତ୍ରଣ ସର୍ବସିଦ୍ଧି ପଦ ଭବ। ଯାହା ହଉ, ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ ଏବଂ ସିଏ ହେଉଛନ୍ତି ବିଦ୍ୟାର ଦେବତା। ତାକୁ ଆମେ ଜାଣିଛନ୍ତି, କାହାଣୀ ମଧ୍ୟ ଶୁଣିଛନ୍ତି। ଆମେ ଆଲୋଚନା ଭିତରେ କିଛି କାହାଣୀ ଆଲୋଚନା କରିବାକୁ ଯିବା। ସାଙ୍ଗେ ସାଙ୍ଗେ ଗୋଟେ ଅଫଲାଇନ ସାରିକିରି ଆସୁଛି, ଗୋଟେ ଜନ୍ମଦିନ ସାରୁଛି, ଆ ପରେ ମଧ୍ୟ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଅଛି। ତେଣୁ ଯାହା ବି ହଉ, ଆମେ ଯେତିକି ବାଟ ସମ୍ଭବ ହବ ଆମେ ତାକୁ ଆଲୋଚନା କରିବା। ମୁଖ୍ୟତଃ ଆମେ ଦେଖିବା ମା ଶ୍ରୀ ଅରବିନ୍ଦ ଗଣେଶଙ୍କ ଉପରେ କଣ କହୁଛନ୍ତି। ଅନେକ ଆଲୋଚନା ମଧ୍ୟ ଆଗରୁ ଆମେ କରିଛନ୍ତି ଯେ ହାତୀର ଶୁଣ୍ଢ ଥିବା ଗଣେଶଙ୍କୁ ଜାଣିଛନ୍ତି। ଗଣେଶ ହେଉଛନ୍ତି ଶିବା ପାର୍ବତୀଙ୍କର ମାନସ ପୁତ୍ର। ଯେତେବେଳେ ନିଜର ମାନେ ଟର୍ମେରିକ ସାଣ୍ଡାଲଉଡ, ସେଥିରୁ ସେ କଣ କରିଥିଲେ, ନିଜର ମାନସ ପୁତ୍ରକୁ ମାନିଫେଷ୍ଟ କରେଇଥିଲେ ବୋଲିକିରି ଆପଣମାନେ ଜାଣିଛନ୍ତି। ତେଣୁ ସେ ଯେତେବେଳେ ତପସ୍ୟା କରୁଥିଲେ ଶିବଙ୍କ ପାଇଁ, ସେତିକି ବେଳେ ତାଙ୍କୁ ଭିତରକୁ ଆଲାଉ ନ କରିବା ପାଇଁ, ସେଇ ଯୋଉ ଗୁମ୍ଫା ଭିତରକୁ କାହାକୁ ନ ଛାଡ଼ିବା ପାଇଁ ଗଣେଶଙ୍କୁ ବାଟରେ ଜଗେଇଥିଲେ। ବାଇ ଦି we, Parvati ବା ଶିବାଙ୍କର ତପସ୍ୟା ଏମିତି ଉଚ୍ଚକୋଟୀର ସାଧନା ଥିଲା, ସେ ଯୋଉ ତପସ୍ୟା କରୁଥିଲେ ସେଥିରେ ଶିବଙ୍କର ନିଜର ସ୍ଥିତି ଯୋଉ ଗାଦି ଟହଲିଆ ଟଳମଳ ହେବାକୁ ବସିଲା। ତେଣୁ ଏଇଭଳି ଅବସରରେ ଶିବ ବାଧ୍ୟ ହୋଇକରି କଣ କଲେ ନା ଓହ୍ଲେଇ ଆସିଲେ ଏବଂ ଆସି ପହଞ୍ଚିକରି ସେ ଗୁମ୍ଫା ଭିତରକୁ ପ୍ରବେଶ କଲା ବେଳକୁ ଦେଖୁଛନ୍ତି ଗୋଟେ ଛୋଟ ପିଲାଟାଏ, ବାଳକ, ତାକୁ ଛାଡୁନାହିଁ। ଯେତେ ଯାହା କହିଲା ପରେ ବି ଛାଡ଼ିଲା ନାହିଁ, କାରଣ ସେ ଛୋଟ ପିଲା ବି ବିଶେଷ ନିଜର ପରିଚୟ ଜାଣିନାହିଁ। ତେଣୁ ତାପରେ ଶିବଗଣଙ୍କର ଯୋଉ ଅଛନ୍ତି ନନ୍ଦୀ ଭୃଙ୍ଗୀ ଆଦି ଶିବଙ୍କ ପୁତ୍ର, ସେ ଆସିଛନ୍ତି ଏବଂ ତାଙ୍କ ସହିତ ଲଢେଇ ହେଉଛି ଗଣେଶଙ୍କର, ଯିଏ ଗଣେଶ କ୍ଲେମ କରୁଛନ୍ତି ମୁଁ ହଉଛି ଶିବାଙ୍କ ପୁତ୍ର, ତୁମେ ଯଦି ଶିବଙ୍କ ପୁତ୍ର, ମୁଁ ହଉଛି ଶିବାଙ୍କ ପୁତ୍ର। ତେଣୁ ସଂଘର୍ଷ ଲାଗିଛି, ସେମାନେ ହାରିକିରି ଚାଲି ଯାଉଛନ୍ତି। ନିଜେ ସ୍ୱୟଂ ଶିବ ମଧ୍ୟ ଆସିକିରି ପହଞ୍ଚୁଛନ୍ତି, କିନ୍ତୁ ଯୁଦ୍ଧରେ ହାରିଗଲା ପରେ ପରବର୍ତ୍ତୀ ଅବସ୍ଥାରେ ତେଣୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବା ପରେ ଶିଶୁ ଶିବ ଗଣେଶଙ୍କର ମୁଣ୍ଡ ସ୍କନ୍ଧଚ୍ୟୁତ ହେଇଯାଉଛି। ତେଣୁ ଏଇ ସମୟରେ ଯେତେବେଳେ ଜାଣିଛନ୍ତି, ସେ ଭିତରକୁ ଯାଉଛନ୍ତି ଆଉ ଦେବୀ ଖୁସି ହେଇଯାଉଛନ୍ତି ପାର୍ବତୀ। ଏବଂ କିନ୍ତୁ ଯେତେବେଳେ ତାଙ୍କ ଭିତରେ ଗୋଟେ ଆସୁଛି, ପ୍ରଶ୍ନ ଆସୁଛି ଯେ ତୁମେ ଆ ଭିତରକୁ ଆସିଲ କାହିଁକି? କାରଣ ଇଏ ହଉଛି ମୋର ମାନସ ପୁତ୍ର, ତାକୁ ହାରିକରି ସାଧାରଣ ଲୋକ ଆ ଭିତରକୁ ପ୍ରବେଶ କରିବା କଥା ନୁହେଁ, କେମିତି ଆସିଲ? ଶିବ ସତ କଥା କହୁଛନ୍ତି, ତାକୁ ମାରି ଦେଇଛନ୍ତି। ସେତିକିବେଳେ ପାର୍ବତୀ କହୁଛନ୍ତି, ଯଦି ସେ ମୋ ପୁତ୍ର ଜନ୍ମ ନ ଜୀବନ ଯଦି ନ ପାଇବ, ତାହେଲେ କଣ ହେବ ନା ମୁଁ ଡେଷ୍ଟ୍ରୟ କରିବି, I will bring destruction to the world. ଏ ପୃଥିବୀ ବିଶ୍ୱ ଭିତରକୁ ମୁଁ ଆଣିବି, ଭୟଙ୍କର ଆଣିବି, ଧ୍ୱଂସ ନେଇକରି ଆସିବି। ଏଇ କଥା ଶୁଣି ସାରିଲା ପରେ ତାପରେ ସମସ୍ତଙ୍କୁ ଖୋଜେଇଛନ୍ତି ଯେ ଶିବଙ୍କର ଯୁକ୍ତି ହଉଛି କଣ ନା ଯିଏ who will sacrifice the life for Shiva, ଯିଏ ଜୀବନ ଭଗବାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବାକୁ ଚାହୁଁଛି, ସେଇଭଳି ଲୋକ ଯିଏ ଉତ୍ସର୍ଗ କରିବ ତାରି ଶିର ଆଣିକରି ଗଣେଶଙ୍କ ଉପରେ ଲଗା ହବ। ବାଇ ଦି we, ଯାହାର କାକତାଳି କଥା ଶ୍ରୀ ଅରବିନ୍ଦ ମଧ୍ୟ ଯେତେବେଳେ ଆମେ ପଢିବା, ଆଜି ଆଲୋଚନା କରିବା, ସେତେବେଳେ ଯୋଉ ମାଙ୍କର ମେସେଜ କହିବେ, ଏଇ ଯୋଉ ହାତୀ ଶୁଣ୍ଢ ଉପରେ ମା କହୁଛନ୍ତି I doubt. ଯାହା ବି ହଉ, ଆମର ଗଣେଶ ପୁରାଣ ପଢନ୍ତୁ, ଶିବ ପୁରାଣ ହଉ, ଯାହା ବି ହଉ, ଆମର ପୁରାଣ ମାନେ ସବୁ ଗ୍ରହଣ କରିଛନ୍ତି, ତାଙ୍କର ଯୋଉ ହାତୀ ମୁଣ୍ଡ ବୋଲିକରି ସ୍ୱୀକାର କରିନେଇଛନ୍ତି।
ତାପରେ ସେ ଜନ୍ମ ନିଜର ଜୀବନ ପାଇଛନ୍ତି ଏବଂ ତାପରେ ଅଗ୍ରପୂଜ୍ୟ ହେବେ ବୋଲିକରି ତାଙ୍କୁ ବର ମିଳିଛି। ତେଣୁ ଏଇଭଳି ଯେତେବେଳେ ଗଣେଶଙ୍କ କଥା ପଡ଼ିଛି, ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା, ଆଜି ମୁଖ୍ୟତଃ ଆଲୋଚନା କରିବାକୁ ଯିବା, କାରଣ ଅନେକ ସମୟରେ ବୋଧହୁଏ ଏଇ ଯୋଉ ଅନଲାଇନ ପାଠଚକ୍ର ଯେତେବେଳେ ଚାଲିଛି, ତା ଭିତରେ 3-4 ଥର ବୋଧହୁଏ ଆମେ ଏଇଭଳି ଟପିକ ଆମେ ଆଲୋଚନା କରିସାରିଲୁଣି, 3-4 ଥର ସବୁ ଯାକ ୟୁଟ୍ୟୁବରେ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ କିଛି ନୂଆ ଖୋଜିବାକୁ ଚାହିଁବା, ଯାହା ମା ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି ତାରି ଉପରେ ସଂକ୍ଷିପ୍ତ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଗଣେଶଙ୍କୁ ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ତାଙ୍କୁ ଯେତେବେଳେ ବର୍ଣ୍ଣନା କରାଯାଉଛନ୍ତି ଗଡ୍ ଅଫ୍ ସ୍ପିରିଚୁଆଲ ନଲେଜ, ପ୍ରଥମ ଲାଇନରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଗଡ୍ ଅଫ୍ ସ୍ପିରିଚୁଆଲ ନଲେଜ, ଆଧ୍ୟାତ୍ମ ଯୋଉ ଜୀବନ ଅଛି, ଆଧ୍ୟାତ୍ମ ଜ୍ଞାନର ସିଏ ହଉଛନ୍ତି ଦେବତା। ତେଣୁ ତାଙ୍କ ଯୋଗୁଁ ହିଁ କେବଳ କ'ଣ ହଉଛି ନା ଇଏ ଯୋଉ ଆଧ୍ୟାତ୍ମ ଜ୍ଞାନର ଯଦି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଗଣେଶ ହଉଛନ୍ତି ସେଇ ପ୍ରୋଭିନ୍ସର ଦେବତା। ତାପରେ ପୁନର୍ବାର ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟିଏ ମେସେଜ ଅଛି, Ganesh is the power, Ganesh ହଉଛନ୍ତି ଏମିତି ଏକ ଶକ୍ତି that ରିମୁଭ୍ସ ଅବଷ୍ଟାକଲ୍ସ। ଦୁଇଟା ଜିନିଷ ଆସେ, ବାଧା ବିପତ୍ତି। ବାଧା ବିପତ୍ତି ଆମେ ଯେମିତି କହିଦଉଛୁ ଦୁନିଆରେ ସେମିତି ଆସେନି। କଣ ହଉଛି ନା ଗୋଟେ ଆସେ, ଆପଣ ହୋପଫୁଲି ଦେଖନ୍ତି କଣ ନା ହଡଲ ଲାଇଫରେ ଆସିବ। ହଡଲ ଆପଣ ଜୀବନରେ ଦେଖିଥିବେ, ଲାଇଫରେ ହଡଲ ଥିବ। ହଡଲ ରେସ୍ ମଧ୍ୟ ଆପଣ ମାନେ ଟିଚର ହିସାବରେ ତାକୁ ପଢେଇ ପିଲାଙ୍କୁ ମାନେ ଖେଳ କରେଇଥିବେ ହଡଲ। ଜୀବନରେ ହଡଲ ଆସିବା ଦରକାର, କିନ୍ତୁ ଅବଷ୍ଟାକଲ ଆସିବା ଦରକାର ନାହିଁ। ତେଣୁ ଯେତେବେଳେ କଣ କରିବେ ନା ହଡଲ ନ ଆସିଲେ ଆପଣ ଜୀବନରେ ପ୍ରୋଗ୍ରେସ କରିପାରିବେ ନାହିଁ। ତେଣୁ ହଡଲଟା ଆସିବା କଥା। ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, Ganesh is the power, Ganesh ହଉଛନ୍ତି ଶକ୍ତି, that ରିମୁଭ୍ସ ଅବଷ୍ଟାକଲ୍ସ। ଯଦି ଆପଣଙ୍କ ଜୀବନରେ ହଡଲ ତ ଡେଇଁ ନେଇ ଯାଉଛନ୍ତି, ଛୋଟ ଛୋଟ ପରୀକ୍ଷା ଆପଣ ତାକୁ ଡେଇଁକିରି ପଳେଇ ଯାଉଛନ୍ତି, କିନ୍ତୁ ବାଇ ଦ we ଯଦି ବାଇଚାନ୍ସ ଆପଣଙ୍କ ଜୀବନକୁ କୌଣସି ଅବଷ୍ଟାକଲ ଆସିବା, ଯାହାକୁ ଅବଷ୍ଟାକଲକୁ ଆପଣ ଦୂରେଇ ଦେଇ ପାରୁନାହାନ୍ତି, ତାହେଲେ ଗଣେଶ ହଉଛନ୍ତି ସେଇଭଳିଆ ଶକ୍ତି ଯିଏକି କହୁଛନ୍ତି ସବୁ ଯାକ ଅବଷ୍ଟାକଲକୁ ଦୂରେଇ ଦିଅନ୍ତି by the fire of knowledge। କାରଣ ତାଙ୍କ ଭିତରେ ଯୋଉ ଅଗ୍ନି ଅଛି, ଅସ୍ତ୍ର ଅଛି, ସେ ହଉଛି କଣ ନା ଜ୍ଞାନାଗ୍ନି, ଫାୟାର ଅଫ ନଲେଜ। ତାପରେ ପୁନର୍ବାର ମା ଗୋଟେ ମେସେଜ ଦଉଛି ଗଣେଶଙ୍କ, ଦଉଛନ୍ତି ଗୋଟେ ଗଣେଶଙ୍କ ଉପରେ, ଗଣେଶ ଏ ଲିଭିଂ ବିଙ୍ଗ। ଆଲୋଚନା କରିବା ବଡ଼ ଚମତ୍କାର ଭାବରେ କହୁଛନ୍ତି ଗଣେଶ କେମିତି ଆସୁଛନ୍ତି, ମାଙ୍କ ସାଙ୍ଗରେ ମେଡିଟେସନ କରୁଛନ୍ତି। ଧୀରେ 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 ଆମେ କିଛିଟା ଆମକୁ ଯେତିକି ସମ୍ଭବ ଆମେ ତାକୁ ପଢିବା। ତେଣୁ କହୁଛନ୍ତି Ganesh a living being, absolutely alive। କୌଣସି ଜିନିଷ ଆପଣ କହିବେ ନାହିଁ ଯେ ଇଏ ହଉଛନ୍ତି ଇତିହାସ ପୁରୁଣା କିମ୍ବଦନ୍ତୀ ବା ପୁରୁଣା କଥା ଯେ କହୁଛନ୍ତି ମୃତ ଇତିହାସ, ଏସବୁ ଜିନିଷ ଧରିବେ ନାହିଁ। ଆବସଲ୍ୟୁଟଲି ଆଲାଇଭ୍ ଆଣ୍ଡ ଲ୍ୟୁମିନସ୍, ଜ୍ୟୋତିର୍ମୟ, ଅନ୍ଧାରରେ ରହୁନାହାନ୍ତି ଆପଣ ଜାଣେ। Absolutely alive and luminous with a trunk that long, ଗୋଟେ ଯୋଉ ଶୁଣ୍ଢ ଦେଖୁଛନ୍ତି ସିଏ ହଉଛି କଣ ନା ଦୀର୍ଘ ଲମ୍ବ, ଆଣ୍ଡ ସ୍ମାଇଲିଂ, ସବୁବେଳେ ସେ କଣ କରୁଛନ୍ତି ନା ସ୍ମିତ ହାସ୍ୟ ତା ଦେହରୁ ପାଇବା ଆରମ୍ଭ କରିବେ। ତେଣୁ ଇଏ ହଉଛନ୍ତି ମାଙ୍କର ଭିଜନ। ତାପରେ କହୁଛନ୍ତି, ମା କହୁଛନ୍ତି, ଅଲସୋ ସେଡ୍, ମା ପୁନର୍ବାର କହୁଛନ୍ତି। ବର୍ତ୍ତମାନ ଆମେ ଜାଣିଲେ କଣ ଜ୍ଞାନ ତାଙ୍କର ହଉଛି ଆୟୁଧ, ପ୍ରବଳ ଜ୍ଞାନ ଆପଣ ତାକୁ ଜାଣିଛନ୍ତି। ଏବଂ ଗୋଟେ ସମୟରେ ଆପଣମାନେ ଜାଣିଛନ୍ତି ଜ୍ଞାନର ପରିଚୟ ମଧ୍ୟ ଆପଣମାନେ ପାଇଛନ୍ତି, ଯେତେବେଳେ ଶିବ ପାର୍ବତୀଙ୍କର ବାପାଙ୍କର ଆଦେଶ ହଉଛି ବିଶ୍ୱ ପରିକ୍ରମା କରିବା ପାଇଁ ଉଭୟ ଗଣେଶକୁ ଏବଂ କାର୍ତ୍ତିକଙ୍କୁ। ତେଣୁ ସେ ଯାଉଛନ୍ତି ବିଶ୍ୱ ପରିକ୍ରମା କରିବା ପାଇଁ। ଯେତେବେଳେ ବିଶ୍ୱ ପରିକ୍ରମା କରିବାକୁ ଯାଉଛନ୍ତି, ସେତେବେଳେ ଖୁସି ହେଇଯାଉଛନ୍ତି କାର୍ତ୍ତିକ, କାରଣ ତାଙ୍କର ମୟୂର, ସେ ମୟୂର ଉପରେ ବସିକିରି ପୃଥିବୀ ସାଗ ଚାରିପଟେ ବୁଲି ଆସିବେ। ତାଙ୍କର ଗର୍ବ ହେଲା କଣ, ଯାଇକିରି ମୁଁ ଯାଇକି ଉଡ଼ି ଆସିବି ସାଙ୍ଗେ ସାଙ୍ଗେ, କାରଣ ଗଣେଶଙ୍କର ବାହନ ହଉଛି କଣ ନା ମୂଷା, ମୂଷିକ, ତାକୁ ନେଇକିରି ପୁଣି ପେଟ ବାହାରିଛି, ସେ କେବେ ଏ ପୃଥିବୀ ପରିକ୍ରମା କରିପାରିବେ ନାହିଁ, ତେଣୁ ମୁଁ I will be the winner। ତେଣୁ ଯାଇଛନ୍ତି ବୁଲି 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 ବୁଲିକିରି ଗଣେଶ କାର୍ତ୍ତିକ ସାଙ୍ଗେ ସାଙ୍ଗେ ଖବର ପାଇକିରି ବାହାରି ଚାଲି ଯାଉଛନ୍ତି, ପରିକ୍ରମା କରୁଛନ୍ତି। ଗଣେଶ କଣ କରୁଛନ୍ତି, ଆସି ଦେଖୁଛନ୍ତି, ଯେତେବେଳେ ଗେଟ୍ ଭିତରକୁ ପଶୁଛନ୍ତି ସେତେବେଳେ କଣ କରୁଛନ୍ତି ନା ଶିବ ବାପା ମା ନିଜର ଆସ୍ଥାନରେ ଆସନରେ ବିରାଜମାନ। ତେଣୁ ଏଇ ସମୟରେ କଣ କରୁଛନ୍ତି ଗଣେଶ ତାଙ୍କୁ ଯେତେବେଳେ ଦେଖିଲେ କାର୍ତ୍ତିକ ଆସୁଛନ୍ତି ସେପଟେ, ସେ କଣ କଲେ ନିଜ ମା ବାପାଙ୍କ ଚାରିପଟରେ ବୁଲି ଆସିଲେ। ତେଣୁ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା ସେତେବେଳେ କଣ ହେଲା ନା ଗଣେଶ ହଉଛନ୍ତି ୱିନର। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରତିମା ପନ୍ୟ ପ୍ରିୟନ୍ତେ ସର୍ବଦେବତା। ତେଣୁ ସେ ଗଣେଶ ବିକେମ୍ ଦ ୱିନର। ତେଣୁ ଏଇଠୁ ଜାଣିବେ ତାଙ୍କର ଜ୍ଞାନ କେତେ, ତେଣୁ ଆପଣମାନେ ଜାଣିଥିବେ, ସେଇଥିରୁ ବୁଝୁଥିବେ। ପୁଣି ମା କହୁଛନ୍ତି, mother also said Ganesh is the god of success। ଖାଲି ନଲେଜ ନୁହେଁ, ଗଡ୍ ଅଫ୍ ସକ୍ସେସ୍। ଯୋଉ ସଫଳତାକୁ ଆପଣ ଖୋଜିକି ଯାଉଛନ୍ତି, ମା ହଉଛନ୍ତି goddess of success in work and of wealth। ଖାଲି କାମରେ ସକ୍ସେସ୍ ନୁହେଁ, ଅଫ୍ ୱେଲ୍ଥ, ଯୋଉ ସମ୍ପଦ ଅର୍ଥ ପାଇଁ ଯୋଉ ସାଧନା କରୁଛନ୍ତି ତାର। His vehicle is mouse. ତାଙ୍କର ଯୋଉ ବାହନ, କିଛି ସମୟ ପୂର୍ବରୁ ଯୋଉ ଆଲୋଚନା ଆମେ କରୁଥିଲୁ, କିଏ ସେ ନା ମୂଷିକ ବାହନ। What does the mouse do? ପ୍ରକୃତରେ ମୂଷାର କାମ କଣ? It picks up anything it finds. ମୂଷା କଣ କରେ ନା ଯାହା ବାଟରେ ପାଆନ୍ତେ ତାକୁ ଗୋଟେଇକିରି ଆଣିକିରି ସଂଗ୍ରହ କରି ରଖେ। ଆଣ୍ଡ ଷ୍ଟୋର୍ସ ଇଟ୍, ସଂଗ୍ରହ କରେ, in the hole, in his hole। ତାର ଯୋଉ ଗାତ ଅଛି, ଯାହା ବାଟରେ ପାଏ ତାକୁ ସବୁ ଆସି ସଂଗ୍ରହ କରେ। This capacity of collecting and giving everything to its has its value. ଏଇ ଯୋଉ ବାଟରେ ଯାହା ପାଉଛି ତାକୁ ଗୋଟେଇକିରି ଆଣିବା, ସଂଗ୍ରହିତ କରିବା ଏବଂ ତାକୁ ଦରକାର ପଡ଼ିଲେ ଅନ୍ୟମାନଙ୍କ ଭିତରେ ବାଣ୍ଟି ନେବା, ଏଇ ହଉଛି ମା କହୁଛନ୍ତି, ଏଇ ହଉଛି ତାର ମହାନ ମୂଲ୍ୟ, ମହାର୍ଘ୍ୟ ମୂଲ୍ୟ। This is what helps us.
ଏଇ ଯୋଉ ପ୍ରକୃତି, ମୂଷାର ଏଇ ପ୍ରକୃତି, ଯାହା ପାଏ ଗୋଟେଇକିରି ଆଣେ, ତାକୁ ତାର ଗାତରେ ସଂଗ୍ରହିତ କରିକି ରଖେ ଏବଂ ତାକୁ ବାଣ୍ଟି ଦିଏ। ଏଇ ଯୋଉ ପ୍ରବୃତ୍ତି, ତାକୁ କଣ ହଉଛି? ହେଲ୍ପସ୍ ଅସ୍, ଆମକୁ ସାହାଯ୍ୟ କରେ, ଟୁ ସକ୍ସିଡ୍ ଇନ୍ ୱାର୍କ, ଆମ ଯୋଉ କାମରେ ଯୋଉ ସଫଳତା ପାଇବା ପାଇଁ ଆମକୁ ସେ ସହାୟତା କରେ। ଆଣ୍ଡ ଟୁ କଣ କରୁଛନ୍ତି? ଏନରିଚ୍ ଅସ୍, ଆମକୁ ମଧ୍ୟ ପ୍ରାଚୁର୍ଯ୍ୟ କରେ, ପ୍ରାଚୁର୍ଯ୍ୟବନ୍ତ କରେ। ତାହେଲେ ଆମେ ଏଇ ଯୋଉ ମୂଷା ଠାରୁ ଆମେ କଣ ଶିଖୁ? His tireless capacity for work, ଅକ୍ଳାନ୍ତ ଉଦ୍ୟମ କରେ, କ୍ଳାନ୍ତ ନ ହେଇକିରି, କ୍ଳାନ୍ତ ଶ୍ରାନ୍ତ ନ ହେଇକି ଯୋଉ କାମ କରେ, ସେଇ ଜିନିଷର ସେଇ ଯୋଉ କାପାସିଟି ଉପରେ ଆମେ କଣ କରୁ ନା କିଛିଟା ଧାରଣା ପାଉ। These are the qualities that make the human being successful. ଏଇ ଯୋଉ ଜିନିଷ ଯେତେବେଳେ ଏଇ ଯୋଉ କାପାସିଟି, ଯୋଉ ଜିନିଷ ଗୁଡାକ ମଣିଷ ମୂଷା ଠାରୁ ଅବଜର୍ଭ କରିକିରି ଶିଖୁଛି, ଯାହା ପାଇବ ତାକୁ ସଂଗ୍ରହ କରିବ, ତାକୁ ଆଣିକରି ପାଇବ, ତାକୁ ଗୋଟେଇକିରି ଆଣିବ, ଗାତରେ ସଂଗ୍ରହ କରିବ, ଦରକାର ହେଲେ ତାପରେ କଣ କରିବ? ବାଣ୍ଟି ଦବ। ଏଇ ଯୋଉ କାପାସିଟି ମଣିଷକୁ କଣ କରିବ? ଯେତେବେଳେ ମଣିଷ ତାଠୁ ଶିଖିବା କରିବ, ବିକମ୍ ସକ୍ସେସଫୁଲ ଇନ୍ ଲାଇଫ। ତାକୁ କହିଲେ କିଏ ସେ ନା ପ୍ରଣବ ଦା। ପ୍ରଣବ ଭଟ୍ଟାଚାର୍ଯ୍ୟଙ୍କ ନାଁ ଶୁଣିଛନ୍ତି, ଏଟା ହଉଛି ପ୍ରଣବ ଦାଙ୍କ ମେସେଜ ଦେଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ବଡ ଚମତ୍କାର ଭାବରେ ଆପଣମାନେ ଯାଆନ୍ତି, କହୁଛନ୍ତି କଣ ନା ଶ୍ରୀ ଅରବିନ୍ଦ କହୁଛନ୍ତି ଗଣେଶ ଆମଙ୍ଗ ଅଦର ଥିଙ୍ଗସ୍, ଅନ୍ୟ ଗୁଡାକ ଯାହା ହଉନା କାହିଁକି, ଯୋଉ ପର୍ଟିକୁଲାର ଜିନିଷ ଉପରେ ଶ୍ରୀ ଅରବିନ୍ଦ କନସେନ୍ଟ୍ରେଟ କରୁଛନ୍ତି, କହୁଛନ୍ତି is the god of spiritual knowledge, ଆଧ୍ୟାତ୍ମ ଜ୍ଞାନର ସିଏ ହଉଛନ୍ତି ଦେବତା। ତାପରେ କହୁଛନ୍ତି, so as you are getting this knowledge, ଯଦି ତୁମେ ଏଇ ଆଧ୍ୟାତ୍ମିକ ଜୀବନ ପାଇବା ପାଇଁ, ଆଧ୍ୟାତ୍ମିକ ଜ୍ଞାନ ପାଇବାକୁ ଚେଷ୍ଟା କରୁଛ ବା ପାଇବାକୁ ଇଚ୍ଛା କରୁଛ, you saw yourself in things in this form, ତେଣୁ ଏଇ ଯୋଉ ରୂପରେ ତୁମେ ନିଜକୁ ଦେଖା କରିବାକୁ, ଦେଖିବାକୁ ଚେଷ୍ଟା କର, ଆଇଡେଣ୍ଟିଫାଏଡ ୱିଥ ଗଣେଶ। ଯଦି ଏଇ ଯୋଉ ସ୍ପିରିଚୁଆଲ ନଲେଜ ଯଦି ପାଇବାକୁ ଚାହୁଁଛ, ଯଦି ଏଇ ଯୋଉ ଜ୍ଞାନକୁ ଯଦି ଚେଷ୍ଟା କରୁଛ ପାଇବା ପାଇଁ ଏବଂ ସେଇ ରୂପ ଭିତରେ ଯଦି ବାସ କରିବାକୁ ପଡୁଛି ଚାହୁଁଛ, ତାହେଲେ ଗୋଟିଏ ଜିନିଷ କର, କଣ ନା ଗଣେଶଙ୍କ ଭିତରେ ଗେଟ୍ ଆଇଡେଣ୍ଟିଫାଏଡ, ନିଜକୁ ନିଜେ ତାଙ୍କରି ସହିତ କଣ କରିବ ନା ମିଳେଇ ଦିଅ, ଗେଟ୍ ଆଇଡେଣ୍ଟିଫାଏଡ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, କଣ ହଉଛନ୍ତି? ମାଙ୍କର ବର୍ଣ୍ଣନା କରୁଛନ୍ତି। ମା କହୁଛନ୍ତି, ଟିକେ ଲମ୍ବା ଜିନିଷ, ଭାରି ଚମତ୍କାର କହୁଛନ୍ତି, Ganesh is the living being. ଟିକେ ପୂର୍ବରୁ ଆଲୋଚନା କରିଥିଲେ, ଗୋଟିଏ ଖଣ୍ଡ ବାକ୍ୟ ଶୁଣିଥିଲେ, ତାର ପୂର୍ଣ୍ଣ ବଡ ଯୋଉ ମେସେଜଟା ଆସିଥିଲା, ମା ନିଜେ ଲେଖୁଛନ୍ତି, ତାର ଗୋଟିଏ ଖଣ୍ଡ ବାକ୍ୟ ଆମେ ଶୁଣିବା। Ganesh is a living being, ଜୀବନ୍ତ ସତ୍ତା। ଆପଣ ତାକୁ ଭାବିବେ ନାହିଁ ଯେ ଦେବତା, ତା ଭିତରେ କିଛି ନାହିଁ, ସ୍ଥିତି ନାହିଁ, ଏସବୁ ଜିନିଷ। ଲିଭିଂ ବିଙ୍ଗ, ଆବସଲ୍ୟୁଟଲି ଆଲାଇଭ, ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ, ଲ୍ୟୁମିନସ୍, ଜ୍ୟୋତିର୍ମୟ, with a trunk long like this, ଗୋଟେ ବିରାଟ ଲମ୍ବା ଶୁଣ୍ଢଟାଏ ଅଛି, ଆଣ୍ଡ ସ୍ମାଇଲିଂ। ତାପରେ କହୁଛନ୍ତି, ମା କହୁଛନ୍ତି, ସୋ ଇନ୍ ମାଇ ଧ୍ୟାନ, ମୁଁ ଯେତେବେଳେ ଧ୍ୟାନ କରୁଥିଲି, ସେଇ ଧ୍ୟାନ ମଧ୍ୟରେ ମୁଁ ତାଙ୍କୁ ପଚାରୁଥିଲି, I said, "Ah, then it is true that you exist." ମା ପଚାରୁଛନ୍ତି, ମା ଧ୍ୟାନ କରୁଛନ୍ତି, ମାଙ୍କ ସମୟରେ ସାଙ୍ଗରେ ଗଣେଶ ମଧ୍ୟ ଧ୍ୟାନ କରୁଛନ୍ତି। ତାପରେ ସେଠୁ ମା ତାଙ୍କୁ କଣ କହୁଛନ୍ତି? ଧ୍ୟାନସ୍ଥ ହେଇସାରିଲା ପରେ ମା ଧ୍ୟାନ କରିକି ତାଙ୍କୁ ପଚାରୁଛନ୍ତି, "Ah, it is true that you exist?" ତୁମର ସ୍ଥିତି ବାସ୍ତବ, ତୁମେ ରହିଛ, ତୁମେ ଯୋଉ ଯାଉଛ, ଇଟ୍ ଇଜ ବାସ୍ତବ? ସେଠୁ ସାଙ୍ଗେ ସାଙ୍ଗେ ଗଣେଶ ଉତ୍ତର ଦଉଛନ୍ତି, "Of course I exist." ସତ କଥା, ମୁଁ ରହୁଛି। "And you have but to ask me whatever you want." Ganesh ପଚାରୁଛନ୍ତି, ତୁମର କଣ ଦରକାର ତମେ କୁହ, ତୁମର ଯାହା ମାଗ ମୁଁ ଦେବି। ନ୍ୟାଚୁରାଲି ଫ୍ରମ୍ ଏ କଣ କହୁଛନ୍ତି, momentary point of view, and I shall give it to you. ତୁମେ ଯାହା ମାଗିବ, କ୍ଷଣିକର ଯାହା ଇଚ୍ଛା ଥାଉ ବା କ୍ଷଣିକର ସଂକଳ୍ପ ହଉନା କାହିଁକି, ତୁମେ ଯାହା ମାଗିବ ମୁଁ ତାହା ଦେବି। ତାପରେ ମା ବୁଝାଉଛନ୍ତି, ମା କହୁଛନ୍ତି, କାରଣ ତା ଗୋଟେ ସମୟ ଆସିକିରି ପହଞ୍ଚିଲା, ମା ମାନେ ଗଣେଶ ଆସିକିରି ପହଞ୍ଚିଲେ, ଦେଇଛନ୍ତି ତାକୁ ମଧ୍ୟ। ଗୋଟେ ସମୟରେ ମା ଲେଖୁଛନ୍ତି, ତାର ପରବର୍ତ୍ତୀ ଲେଟରରେ ଆମେ ଲେଖିବା କଣ ହଉଛନ୍ତି, Ganesh had asked me for me, କହିଲେ କଣ ନା ଯୋଉ ଦେଇଛନ୍ତି ମାନେ ଲାଇକ୍ ଟରେଣ୍ଟସ, ଯୋଉ କରେଣ୍ଟ, ଯୋଉ ପଇସା ଯୋଉ ଆଶ୍ରମକୁ ଆସିଲା, ଲାଇକ୍ କରେଣ୍ଟ, ଯେମିତି ସ୍ରୋତ ଯେମିତି ବହି ଆସେ ସେମିତି କଣ କଲା, ଯେମିତି ଗଙ୍ଗା ଯେମିତି ସ୍ୱର୍ଗରୁ ଯେମିତି ପ୍ରବାହିତ ହେଇ ତଳକୁ ଖସି ଆସିଲେ, ସେଇଭଳିଆ ଆଶ୍ରମ ଭିତରୁ କଣ କଲା ନା ଟଙ୍କା ଗୁଡାକ ସବୁ ଫ୍ଲୋ କଲା। କିଛି ଦିନ ଗଲା ପରେ ଯୋଉ ସମୟରେ ୱାର ଲାଗିଲା, ବିଶ୍ୱଯୁଦ୍ଧ ଏଡୁ ସେଡୁ ସବୁ ହେଇଗଲା, ତେଣୁ ସେଇ ସମୟରେ କଣ ହେଇଛି ନା ଗଣେଶ ଆସିକିରି ପହଞ୍ଚୁଛନ୍ତି। ମା କହୁଛନ୍ତି, ମୁଁ ତୁମକୁ ଅର୍ଥ ଦେଇପାରୁନି। ମାଙ୍କୁ ପଚାରୁଛନ୍ତି, ମୁଁ ତୁମକୁ ଅର୍ଥ ଦେଇପାରୁନି। Now it is in the demon hands. ଅସୁରମାନଙ୍କ ହାତରେ ସେ ଟଙ୍କା ରହିଯାଇଛି, ଟଙ୍କା ବାହାରି ପାରୁନି, ମୁଁ କଣ କରୁଛି ନା ମୁଁ ତାକୁ ଦେଇପାରୁନି। ତାପରେ ପୁନର୍ବାର କହୁଛନ୍ତି, Ganesh is the power that ରିମୁଭ୍ସ ଅବଷ୍ଟାକଲ୍ସ ବାଇ the force of knowledge. ତେଣୁ ମା କହୁଛନ୍ତି, ମୁଁ ଜାଣିଛି, ଶ୍ରୀ ଅରବିନ୍ଦଙ୍କର ମେସେଜ ଥିଲା ଏଇଟା, ସେ ହଉଛନ୍ତି ଅବଷ୍ଟାକଲକୁ କାଢୁଛନ୍ତି। If you take home a stone, ଗୋଟେ ମେସେଜ ଆସିଥିଲା, ଚମତ୍କାର ଭାବରେ ମେସେଜ ଆସିଥିଲା, ଯଦି ତମେ ଗୋଟେ ଷ୍ଟୋନକୁ, ଗୋଟେ ପଥରକୁ ତୁମେ ଘରକୁ ନେଇଯିବ, and worship it in full faith, ସେଇ ଯୋଉ ପ୍ରବଳ ପ୍ରଚଣ୍ଡ ବିଶ୍ୱାସରେ ଯଦି ସେ ପଥରକୁ ପୂଜା କରିବା ଆରମ୍ଭ କରିବ, over of course a time, କିଛି ସମୟ ଗଲା ପରେ, କିଛି ଦିନ ବିତିଗଲା ପରେ ତୁମେ ଦେଖିବ, That you are bound to see the image of Ganesh. ତାରି ଭିତରେ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ ତୁମେ ବାଧ୍ୟ ହବ, ନିଶ୍ଚିତ ଭାବରେ ଦେଖିବ। ତାପରେ ଗୋଟେ ପ୍ରଶ୍ନ, ମା ଗୋଟେ ଚିଠି ଦେଇଥିଲେ ମଦନ ଲାଲଙ୍କୁ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ମଦନ ଲାଲଙ୍କୁ ଗୋଟେ ଚିଠି ଦିଆହେଇଥିଲା। ସେ ଚିଠିରେ ଯାହା ଲେଖିଥିଲେ, ସେଇ ଚିଠିର ଆମେ ଟିକେ କ୍ଷଣିକ ତାର ପର୍ଯ୍ୟାଲୋଚନା କରିବାକୁ ଚେଷ୍ଟା କରିବା। ମଦନ ଲାଲଙ୍କୁ ଲେଖୁଛନ୍ତି, ମାଇ ଚାଇଲ୍ଡ ଲାଇକ୍ ଫିଲିଂ। ମଦନ ଲାଲ ଲେଖୁଛନ୍ତି, ମା ତାକୁ ପରେ ବୁଝାଉଛନ୍ତି। ମାଇ ଚାଇଲ୍ଡ ଲାଇକ୍ ଫିଲିଂ, ଶିଶୁ ସୁଲଭ ଅଭିଜ୍ଞତା, ଅନୁଭୂତି, is that Lord Ganesh manifest before me. ସେ କହୁଛନ୍ତି, ଗଣେଶ ମୋ ଆଗରେ ଅଭିବ୍ୟକ୍ତ ପ୍ରକାଶିତ ହେଇଗଲେ। Then he will make me capable of doing a lot of work for the mother. ତାପରେ କଣ କହିଲେ? କହିଲେ ଯେ ମୁଁ ମାଙ୍କ ପାଇଁ ଅନେକ କିଛି କାମ କରିବାକୁ ଚାହୁଁଛି। Give me a lot of money for her. ତେଣୁ ସେଥିପାଇଁ କଣ କରିବାକୁ ପଡିବ? ମାଙ୍କ ପାଇଁ ଅଧିକ ଗୁଡାଏ ପଇସା ଦରକାର, ମାଙ୍କ କାମ ଚାଲିବ, ସେଥିପାଇଁ ପଇସା ଦରକାର। ସେତେବେଳେ ତାପରେ ମା ଇଏ କରୁଛନ୍ତି, ତାକୁ ବୁଝଉଛନ୍ତି, ମା ତାଙ୍କୁ ବୁଝଉଛନ୍ତି। ବୁଝେଇବା ପରେ ମା ଗୋଟେ ଜାଗାରେ ବୁଝେଇବାକୁ ଚେଷ୍ଟା କଲେ, each one must invoke Ganesh according to his own feeling. ମୁଁ ଯେମିତି ପୂଜା କରୁଛି, ଆପଣ ସେମିତି ଗଣେଶ ପୂଜା କରିବେ ନାହିଁ, କାରଣ ଗଣେଶକୁ ନିଜ ନିଜର ଫିଲିଙ୍ଗସ୍ ଥାଏ, ନିଜ ନିଜର ପ୍ରୟୋଗ ଥାଏ। ଗୋଟେ ଛୋଟିଆ କଥା ମନେ ପଡୁଛି, ଆପଣଙ୍କୁ ମଧ୍ୟ କେତେଥର ବୋଧହୁଏ ୟାକୁ କହିଥିବି। ଗୋଟେ ଚର୍ଚ୍ଚକୁ ଗୋଟେ ଝିଅଟିଏ ଯାଉଛି, ଯାଇକିରି କଣ କରୁଛି, କଣ ଗୋଟେ 5 ବର୍ଷ 6 ବର୍ଷର ଝିଅଟିଏ ଯାଇକିରି ସେଠି ଠିଆ ହଉଛି, ଗୋଟେ କଣ କିଛି ସମୟ ଆଖି ବୁଜି ଦେଇକିରି ଠିଆ ହେଇକିରି କଣ ଗୋଟେ ପ୍ରାର୍ଥନା କରୁଛି, ପଳଉଛି। ଏମିତି ସବୁଦିନ ଆସେ, ପ୍ରାର୍ଥନା କରେ, ତାପରେ ଚାଲିଯାଏ। ସେ ପାଦ୍ରୀ ତାକୁ ଦିନେ ଦେଖିଦେଲେ। ଦେଖିଦେଇ ସାରିଲା ପରେ କଣ କଲେ? ହଠାତ୍ ଗଲେ, ସେ ପିଲା ଟିକେ ଅପେକ୍ଷା କରି ରହିଲେ, ଦେଖିବେ ସେ ପିଲାଟା କଣ କରୁଛି। ପ୍ରଣାମ କରିକି ସେ ଫେରି ଯାଉଛି। ପାଦ୍ରୀ ତାକୁ ଧରିନେଲେ ତା ହାତକୁ, କହିଲେ କଣ? କହିଲା, ମାରେ, ତୁ ଏତେ ଛୋଟିଆ ପିଲାଟା, ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସୁଛୁ, ପ୍ରାର୍ଥନା କରୁଛୁ, ଯାଉଛୁ, ତୁ କହିଲୁ ତ ପ୍ରାର୍ଥନାଟା କଣ କରୁଛୁ? ସେଠୁ ସିଏ କଣ କଲା? ହସିଲା, କହିଲା, କହିବି ନା? ହଁ। କହିଲା, ମୁଁ ବିଶେଷ କିଛି ପ୍ରାର୍ଥନା ଜାଣିନି। ତାହେଲେ ତମେ କଣ କରୁଛ ଏଠି? ନା, ମୁଁ ଆସିକିରି ପହଞ୍ଚୁଛି, ABCD 5 ଥର କହୁଛି, ଅପ୍ ଟୁ Z 5 ଥର ପଢୁଛି। ଆଉ ପଢି ସାରିଲା ପରେ ମୁଁ କହୁଛି, ହେ ମାନେ ଖ୍ରୀଷ୍ଟ, ମାନେ ଜେସସ୍, ହେ ଜେସସ୍, ଆଉ ମୁଁ ଯେତେ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ହାଇମ୍, ଯେତେ ପ୍ରେୟାର ଯାହା ଲେଖା ହେଇଛି, ସବୁ ଯାକ ABCD 26ଟା ଅକ୍ଷର ଭିତରେ ଅଛି। ତେଣୁ ମୁଁ ସେଇ ABCD up to Z 26ଟା ଅକ୍ଷର 5 ଥର କହିଦଉଛି। ତୁମକୁ ଯୋଉଟା ପ୍ରାର୍ଥନାଟା ସୁଇଟେବୁଲ ହବ, ତୁମେ ଯୋଉଥିରେ ସନ୍ତୁଷ୍ଟ ହବ, ତୁମେ ସେଇ ପ୍ରାର୍ଥନାଟାକୁ ତମେ ନିଜେ ତିଆରି କରି ନିଜେ ପାଇଯାଅ। ଏଇ କଥା ଶୁଣି ସାରିଲା ପରେ ସେ ପାଦ୍ରୀ କଣ କରୁଛନ୍ତି? ମୁଣ୍ଡରେ ହାତ ଦେଇକରି ବସୁଛନ୍ତି। କାରଣ ସେ ଜାଣିଛନ୍ତି ଗୋଟେ ଛୋଟ ପିଲା ଭିତରେ ଏଇଭଳି ଚିନ୍ତା ଅଛି, କିନ୍ତୁ ଆମେ ବଡ ବଡ ମୁଣ୍ଡ ଥିବା ଲୋକମାନେ, ବୁଦ୍ଧି ଥିବା ଲୋକମାନେ, ଆମେ ସବୁ ଏଠି ବସିକିରି କରୁଛୁ କଣ? କେବଳ ଆମେ ଅହଙ୍କାର ବ୍ୟତୀତ ଆଉ କରୁନୁ। ତେଣୁ ମା ଏଠି ବୁଝେଇବାକୁ ଚେଷ୍ଟା କଲେ, each one must invoke Ganesh according to his own feeling. ନିଜର ଅନୁଭୂତି ଅନୁସାରେ, ନିଜର ଯୋଉ ଭିତରେ ଯୋଉ ଭାବନା ଆସୁଛି, ସେଇ ଅନୁପାତରେ ସେ ଇନଭୋକ କରିବା ଦରକାର। The traditional way is not necessarily the best. ଗତାନୁଗତିକ ଧାରାରେ ଯେମିତି ଲୋକ ଯାଉଛନ୍ତି, ପଢୁଛନ୍ତି, ପୂଜା କରୁଛନ୍ତି, ଇନଭୋକ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି, ସେଟା ନେସେସାରିଲି ଦରକାର ନାହିଁ, ଆବଶ୍ୟକତା ନୁହେଁ ନାହିଁ। ତାପରେ କହୁଛନ୍ତି, ଗଣେଶ ଟୋଲ୍ଡ ମି, ମା କହୁଛନ୍ତି, you see, I am a living being, quite real, concrete. ମା କହୁଛନ୍ତି, କଣ କହୁଛନ୍ତି? He told to me, Ganesh ଆସିକିରି ମାଙ୍କୁ କହୁଛନ୍ତି, you C, ତମେ ଦେଖ, I am a living being, ମୁଁ ଏକ ଜୀବନ୍ତ ସତ୍ତା, କ୍ୱାଇଟ୍ ରିଅଲ, ସମ୍ପୂର୍ଣ୍ଣ ବାସ୍ତବ, ଆଣ୍ଡ କଂକ୍ରିଟ, ସମ୍ପୂର୍ଣ୍ଣ ଭାବରେ ଦୃଢ, and give you a concrete proof of my reality. ମୁଁ ତୁମକୁ ମଧ୍ୟ ପ୍ରମାଣ ଦଉଛି, concrete proof of my reality. ମୋ ବାସ୍ତବତା ଭିତରେ ମୁଁ ଏକ ଜବରଦସ୍ତ, ଏକ ମାନେ ସ୍ୱୟଂକ୍ରିୟ କଂକ୍ରିଟ ପ୍ରୁଫ ଦଉଛି। I shall send to you henceforth all the money you need. ତୁମେ ଯେତେ ଆଶ୍ରମ ପାଇଁ ଯେତେ ପଇସା, ତୁମର କାର୍ଯ୍ୟ ପାଇଁ ଯାହା ଜିନିଷ ଅଛି, ମୁଁ ତାକୁ ଦେବି, କାରଣ ମୁଁ ମୋର ପରିଚୟ ଦଉଛି, ମୁଁ ହଉଛି ଜୀବନ୍ତ, ଲୁମିନସ୍, କ୍ୱାଇଟ୍ ରିଅଲ। ତାପରେ ସେଠୁ ତାପରେ ମା କହୁଛନ୍ତି, ଟଙ୍କାର ସିନା ପ୍ରମିଜ କରିଦେଇ ଗଲେ, ଦେଲେ ନା ନାହିଁ? ମା ବୁଝାଉଛନ୍ତି, he has kept his promise. ସେ ତାଙ୍କର ଯୋଉ ପ୍ରତିଜ୍ଞା କରିଥିଲେ ତାକୁ ରଖିଛନ୍ତି। ଫର ଇୟର୍ସ, ଦିନେ ନୁହେଁ, 2 ଦିନ ନୁହେଁ, ଫର ଇୟର୍ସ, ବର୍ଷ ବର୍ଷ ଧରି। The money was coming abundantly, ପ୍ରଚୁର ଭାବରେ, ପ୍ରବଳ ବେଗରେ ଆଶ୍ରମକୁ ପଇସା ଆସୁଥିଲା। ତାପରେ କହୁଛନ୍ତି, don't tell Ganesh how big. ଆଉ ଗୋଟେ ମେସେଜ ଆସୁଛି। ତେଣୁ ଏଇଭଳିଆ ପଇସା ଆସୁଥିଲା। ଗୋଟେ ସମୟ ଆସିକରି ପହଞ୍ଚିଲା ବିଶ୍ୱଯୁଦ୍ଧ ପରେ, ତା ପୂର୍ବରୁ ପଇସା ହେଲାଣି, ଯୋଉ ସମୟରେ ତାଙ୍କର ପଇସା ଆସିବା ବନ୍ଦ ହେଇଗଲା। ମା ଗଣେଶ ଯାଇକରି ପହଞ୍ଚୁଛନ୍ତି। ଦିନେ ମୁହଁ ଶୁଖେଇକି ଆସିକରି ପହଞ୍ଚିଲେ, ମାଙ୍କ ପାଖରେ ପହଞ୍ଚିଲେ, କହିଲେ, ମା, ମୁଁ ଆଉ ପଇସା ଦେଇପାରିବି ନାହିଁ, କାରଣ ବର୍ତ୍ତମାନ it is in demon hands. ତେଣୁ ତାକୁ ଆଉ ବାହାରି ପାରିବନି, ତେଣୁ ସର୍ପେଣ୍ଟ ଜଗିଛି, ତେଣୁ ଆମେ ପଇସା ଆଣିପାରିବୁନି। ଆଉ ଗୋଟେ ମେସେଜ ହେଇଥିଲା, don't tell Ganesh how big your problems are. ଆପଣ ସବୁବେଳେ ଯାଉଛନ୍ତି, ମା, ମୋର ବହୁତ ବଡ ବଡ ସମସ୍ୟା, ଏତେ ବିରାଟ ସମସ୍ୟା, ମୁଁ ଫେସ୍ କରିପାରୁନି, କଣ କରିବି? ତେଣୁ କଣ କରାଯିବ? ସେଠୁ ଗୋଟେ ମେସେଜ ଆସିକରି ପହଞ୍ଚୁଛି, don't tell Ganesh, ଗଣେଶଙ୍କ ପାଖରେ ଯାଇକି ତୁମେ କୁହ ନାହିଁ, how big your problems are. ତୁମର ସମସ୍ୟା କେଡେ ବଡ ବଡ ସମସ୍ୟାକୁ ତମେ ବୋହିକିରି ଚାଲୁଛ, ତୁମ ଜୀବନକୁ ଆସୁଛି, ସେ କଥା କୁହ ନା। ତାହେଲେ କଣ କହିବାକୁ ଯିବ? Tell your problems, ତୁମ ସମସ୍ୟା ମାନଙ୍କୁ ଯାଇକରି କହି, ବରଂ ଗଣେଶକୁ ଯାଇ ତୁମ ସମସ୍ୟାକୁ କୁହ ନା, କୁହ ନା ଯେ ଆମର ବିରାଟ ସମସ୍ୟା, ବରଂ ତମେ ସମସ୍ୟା ଯାଇକରି ତୁମେ କହିଦିଅ କଣ, "How big your Ganesh." Ganesh କିଏ ବୋଲିକିରି ସେ ଜାଣନ୍ତୁ, ତା ଦ୍ୱାରା ସମସ୍ୟା ଗୁଡା ଦୌଡ଼ିକିରି ପଳେଇଯିବେ। ରାତ୍ରିର ଅନ୍ଧକାର ତ ଆସିବ ହିଁ ଆସିବ, ଘନତ୍ୱ ତ ବଢିବ ହିଁ ବଢିବ। ତେଣୁ ଘନତ୍ୱକୁ ବୁଝେଇକିରି କିଛି ଲାଭ ନାହିଁ। ସରି, ଗଣେଶକୁ ଯାଇକିରି କହିବେ ନାହିଁ ଯେ ଆପଣଙ୍କ ଜୀବନକୁ ସମସ୍ୟା ଆସୁଛି, ମୁଁ କଣ କରିବି। ବରଂ କି ରାତ୍ରିକୁ ଯାଇକିରି କୁହନ୍ତୁ ନାହିଁ, ତୁ ଆସ ନା, ଏ ରାତ୍ରି ଗୁଡାକ ଆସୁଛି କଣ, ଏକଥା କହିବା ଦରକାର ନାହିଁ। ବରଂ ରାତ୍ରିକୁ ଯାଇକିରି କୁହ, ଅବିଦ୍ୟାକୁ ଯାଇକିରି କୁହ, ମିଥ୍ୟାଚାରକୁ କୁହ ଯେ ମା କେଡେ ବଡ। ଠିକ ସେଇଭଳିଆ ଏଠି ଯାଇକିରି କହୁଛନ୍ତି କଣ, "Don't tell Ganesh how big your problems are." ତୁମର ଯୋଉ ବିରାଟ ବିରାଟ ପ୍ରୋବ୍ଲେମ ଗୁଡାକ, ସେଗୁଡାକୁ ତାକୁ ବୁଝେଇବା ଦରକାର ନାହିଁ। ତାହେଲେ କଣ ବୁଝେଇବ? ସମସ୍ୟା ଗୁଡାକୁ ଯାଇକିରି କୁହ। ଗଣେଶକୁ ଯାଇକିରି କୁହ ନା ବଡ ସମସ୍ୟା ମୋର ଅଛି ବୋଲି। ସମସ୍ୟା ପାଖକୁ ଯାଇକିରି କୁହ, ତା ଭିତରକୁ ଯିବ, ତା ରୁଟ ଯାଇକିରି ପହଞ୍ଚିବ, କହିବ, "How big your Ganesh is." କିଏ ଗଣେଶ କେଡେ ବଡ ବୋଲିକିରି ତାକୁ ଯାଇକିରି କୁହ। ତାହା ହିଁ ତୁମେ କରିବାକୁ ପଡିବ, ତୁମେ ପାଇବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, he is hour, ତାପରେ କହୁଛନ୍ତି କଣ, "He is our friend." ସିଏ ଯୋଉ ଗଣେଶଙ୍କ କଥା କହୁଛନ୍ତି, "He is our friend." ଏତେ ଚମତ୍କାର ଭାବରେ କାହିଁ କହୁନା? ଯେମିତି ଆପଣ ଯେତେବେଳେ ସର୍ବ ବାସୁଦେବମୟ ଜେଲ ଅନୁଭୂତି ଯେତେବେଳେ ଆପଣ ଶୁଣିଥିବେ, ସେତେବେଳେ କଣ ହେଇଥିବ ନା ଆପଣ ଶୁଣିଥିବେ, ସେତେବେଳେ ମାନେ ଇଏ କଲେ, ସେତେବେଳେ ଯେମିତି କୃଷ୍ଣ କହୁଛନ୍ତି, "ମାଇ ଫ୍ରେଣ୍ଡ ମାନେ ମାଇ ଲଭର।" ତେଣୁ ଏଠି କହୁଛନ୍ତି, "He is our friend." ତାପରେ କହୁଛନ୍ତି, "Each one must invoke Ganesh according to his own feeling." ନିଜର ଫିଲିଂ ଅନୁସାରେ। The traditional way is not necessarily best. ତାପରେ 1930 ମସିହାର କଥା ଗୋଟା ମନେ ପଡୁଛି। We were having regular meditations. ମା କହୁଛନ୍ତି 1930 ମସିହା ବେଳକୁ କଣ କରୁଛନ୍ତି, ପ୍ରସ୍ପରିଟି ହଲ୍, ବର୍ତ୍ତମାନ ଯୋଉ ପ୍ରସ୍ପରିଟି ମିଳୁଛି, ଯୋଉ ପ୍ରସ୍ପରିଟି ହଲ୍, ସେଥିରେ ମା କହୁଛନ୍ତି ମୁଁ ଏବଂ 7-8 ଜଣ ଖଣ୍ଡ ଥିଲେ ତାଙ୍କ ପାଖରେ, ସମସ୍ତେ ମିଶିକିରି ଆମେ କଣ କରୁ ନା ଧ୍ୟାନ କରୁଥିଲୁ ପ୍ରସ୍ପରିଟି hall on the significance of flowers. ଫୁଲ ଗୁଡାକ ଥାଏ, ସବୁ ପଡିଥାଏ। ତେଣୁ ସେତିକି ବେଳେ କଣ ହଉଛି, ଆଟ୍ ୱାନ୍ ଅଫ the, ସେତିକି ବେଳେ ହଉଛି significance of flower, at one of the meditations, quite unexpectedly Ganesh appeared. ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ହଠାତ୍ ଗଣେଶ କଣ କରୁଛନ୍ତି, appeared suddenly, quite unexpectedly ଆସିକରି ପହଞ୍ଚିଲେ ତ ମାଇ ଇନର ଭ୍ୟୁ। ମା କହୁଛନ୍ତି, ମୁଁ ଇନର ଭ୍ୟୁରେ ମୁଁ ଦେଖୁଛି, ଅନ୍ତର୍ଦୃଷ୍ଟିରେ ମୁଁ ଦେଖୁଛି, he was the golden light surrounded by a very luminous golden aura. ଗୋଟେ ପୁରା ସିଏ ହଉଛନ୍ତି କେମିତି ଭେରି କହୁଛନ୍ତି କଣ, ୱାଜ the golden light, Jyotirmay ସ୍ୱର୍ଣ୍ଣାଭ ଆଲୋକ। ଆଉ କଣ ଯେ surrounded by very luminous golden aura, ତାଙ୍କ ଚାରିପଟରେ ଯୋଉ ଜ୍ୟୋତିର୍ମଣ୍ଡଳୀ ଗୋଟା ଥିଲା ସ୍ୱର୍ଣ୍ଣ ରଙ୍ଗର। His form was usual as one of his images. ଯୋଉ ମୂର୍ତ୍ତି ଦେଖୁଛନ୍ତି, ଠିକ ସେଇଭଳିଆ ଗୋଟେ ଆସ୍ ୟୁଜୁଆଲ ନର୍ମାଲ ଥିଲା। ତାପରେ ପୁନର୍ବାର କହୁଛନ୍ତି, "It was first time I ever saw him." ପ୍ରଥମ ଥର ପାଇଁ ମୁଁ ତାକୁ ଦେଖିଲି, and expressed some surprise over the high sudden appearance. ତେଣୁ ତାକୁ ଦେଖ, ଏଇ ଯେ ସଡନ୍ ଆପିୟରାନ୍ସ, ସେ ଯୋଉ ଆସିକରି ପହଞ୍ଚିଲେ, ଆପିୟରାନ୍ସ ଦେଖାଦେଲେ, ମୁଁ ତାକୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଲି। ତାପରେ ଗଣେଶ କହୁଛନ୍ତି, "I am the living being," ଯୋଉ ଆମେ ମାନେ ପଢିଛନ୍ତି, ଆବସଲ୍ୟୁଟଲି ଲିଭିଂ ଯାହା କହିଲେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଉଣେଇଶହ ଏଇଟା ପ୍ରକାଶିତ ହେଇଥିଲା 8 ନଭେମ୍ବର 1962ରେ। ଶ୍ରୀ ଅରବିନ୍ଦ ଆକ୍ସନ 1980 ମସିହା ପ୍ରକାଶ କରିଥିଲା। ତାପରେ ପୁନର୍ବାର କହୁଛନ୍ତି, କଣ ହଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ଆମେ ଆଉ ଗୋଟେ ମେସେଜ ପଢିବା। ମା ନିଜେ ଭଲ୍ୟୁମ 12, 398, 399 ଗୋଟା କହୁଛନ୍ତି, "The only way to come little close to him," ଏ ଯୋଉ ଗଣେଶଙ୍କ ପାଖକୁ ନିକଟକୁ, ସାମୀପ୍ୟ, ତାଙ୍କ ପାଖକୁ ଆସିବାର ଏକମାତ୍ର ବାଟ ହଉଛି is to love ହିମ୍, ତାଙ୍କୁ ଭଲ ପାଇବାକୁ ପଡିବ, and sincerely love him sincerely, ନିଷ୍ଠାର ସହିତ ତାକୁ ଭଲ ପାଇବେ, and give oneself unreservedly, ନିଜକୁ କୌଣସି ଜିନିଷ ମୋର ବୋଲି କିଛି ରଖିନି, ଯୋଉ ଆପଣ ଯୋଉ କହନ୍ତି, ଅନରିଜର୍ଭଡଲି ନିଜକୁ ସରେଣ୍ଡର କରିବାକୁ ପଡିବ, ସିନସିୟରଲି ତାକୁ ଦେଇଦବ, and his work, to his work. ଯେତେବେଳେ କାମ କରିବେ ସେତେବେଳେ କଣ କରିବେ? ଲଭ୍ ହିମ୍ ସିନସିୟରଲି, ନିଷ୍ଠାପର ଭାବରେ ତାକୁ ଭଲ ପାଇବେ, ଆଣ୍ଡ ଗିଭ୍ ୱାନ୍ ସେଲ୍ଫ କଣ ହଉଛନ୍ତି, ଅନରିଜର୍ଭଡଲି ଟୁ his work, ତାଙ୍କ କାମରେ ନିଜକୁ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଦେବେ। ଦସ୍ ତା ଦ୍ୱାରା କଣ ହବ? Each one does the best and contributes as much as he can. ତେଣୁ ତାର ଯୋଉ କଣ୍ଟ୍ରିବ୍ୟୁସନଟା ସବୁଠାରୁ ଭଲ କଣ୍ଟ୍ରିବ୍ୟୁସନ ହବ that the transformation of the world which Sri Aurobindo predicted. Shri Aurobindo ଯୋଉ ସ୍ୱପ୍ନ ଦେଖିଛନ୍ତି, କଳ୍ପନା କରିଛନ୍ତି ବା ଯାହାର ବାର୍ତ୍ତା ଦେଇଛନ୍ତି, ଯୋଉ ରୂପାନ୍ତର ବାର୍ତ୍ତା ଯଦି ସମର୍ଥ ହବ, ସାର୍ଥକ ହବ, ତାହେଲେ ଦୁଇଟା ଜିନିଷ କରିବାକୁ ହବ। ତାହେଲେ ପ୍ରଥମ ହବ କଣ ନା to give love him sincerely. Second ଜିନିଷ ହଉଛି କଣ, to give oneself unreservedly to his work. ଏଇ ଦୁଇଟା ଜିନିଷ ଯଦି ହବ, ତାହେଲେ ଗଣେଶଙ୍କର ତ ଆଶୀର୍ବାଦ ପାଇବେ, ଶ୍ରୀ ଅରବିନ୍ଦଙ୍କର ଯୋଉ ସ୍ୱପ୍ନ ଥିଲା, ଯୋଉ ରୂପାନ୍ତର ସ୍ୱପ୍ନ, ସିଏ ମଧ୍ୟ ସାର୍ଥକ ହବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି। ମା କହୁଛନ୍ତି, ଯୋଉ ଗଣେଶ ମନ୍ଦିର ଅଛି ଆଶ୍ରମ ପାଖରେ, ଏବେ ବି ଆପଣ ରିସେଣ୍ଟଲି ଯାଇଥିବେ, ଦେଖିକି ଆସିଥିବେ, ସେ ଗଣେଶ ମନ୍ଦିର ସେଇ ମନ୍ଦିରକୁ ଆମର ସୋସାଇଟି ମେମୋରିଆଲ ଟ୍ରଷ୍ଟ ଗୋଟେ ଜାଗା ଦିଆ ହେଇଥିଲା। ତାକୁ ଶ୍ରୀ ଅରବିନ୍ଦ ମାନେ ତାକୁ ଆମେ ଆଲୋଚନା କରୁଛନ୍ତି, ତାକୁ ବଡ ଚମତ୍କାର ଭାବରେ ଲେଖିଛନ୍ତି। ଇନ୍ ଆର୍ଲି 60s, 1960ରେ the land 12 foot Bai 120 foot ଏଇଭଳିଆ ଗୋଟେ ଜାଗାଟା, ସେଟା କଣ ହେଲା, ଶ୍ରୀ ଅରବିନ୍ଦ ମେମୋରିଆଲ ଫାଉଣ୍ଡେସନ ସୋସାଇଟି ମନ୍ଦିରଟାକୁ ତାକୁ ଦାନ କରିଥିଲେ। ତାପରେ ମା ତାକୁ କମେଣ୍ଟ ଦଉଛନ୍ତି, "It was done even if it is meant for the demolition of the part of the ashram property." ମା କହୁଛନ୍ତି, ଯଦି ବି ଆଶ୍ରମର ପ୍ରପର୍ଟିକୁ ଦାନ କରୁଛନ୍ତି, ଯଦି କିଛି ଭାଙ୍ଗିବାକୁ ପଡିଲା, ତଥାପି ମଧ୍ୟ କରିକିରି ତାକୁ କଣ କଲା ନା ମାଙ୍କ ସିଏ ମାନେ ଗଣେଶଙ୍କୁ ଦାନ କରାଗଲା। ମା ପୁନର୍ବାର କହୁଛନ୍ତି, "A portion of the wall could be built." ତାଙ୍କର ଗୋଟିଏ କଣ ହବ ନା ଗୋଟେ ଆଶ୍ରମରେ ଜାଣିଛନ୍ତି, ସୋସାଇଟିର ଏପଟରେ ଗୋଟେ ଅଛି ଆପଣଙ୍କର ଗଣେଶ ମନ୍ଦିର, ତାକୁ ଲାଗିକିରି ସୋସାଇଟିର ଅଫିସ ଫଫିସ ଗୁଡାକ ଅଛି। ତା ପଛପଟେ ଦେଖିବେ ସେଠି ଭ୍ୟାକ୍ ଅଛି, ଭ୍ୟାକ୍ର ଅଫିସ ବି ଅଛି, ଏମିତି ସବୁ ଅଛି, ଆପଣ ଯାଇଥିବେ। ତେଣୁ "A portion of the wall could be built at a temple's cost." ମା କହିଲେ, ଯଦି ମନ୍ଦିରର ଅଧିଷ୍ଠାତ୍ରୀ, ମନ୍ଦିରର ଯୋଉ କମିଟି ଅଛି, ସେମାନେ ଯଦି ଚାହିଁବେ, ତାହେଲେ ସେଇ ଯୋଉ ଗୋଟେ ପୋର୍ସନ ଅଫ the wall, ମନ୍ଦିର ଗୋଟେ ଯୋଉ ପାଚେରୀ ଗୋଟେ ତିଆରି ହବ, could be built on temple's cost if the temple management wanted to construct it. ଯଦି ଟେମ୍ପଲ ମ୍ୟାନେଜମେଣ୍ଟ ଚାହିଁବେ, ତାହେଲେ ଆମେ କଣ କରିବୁ, ଗୋଟେ ମନ୍ଦିରରେ ଗୋଟେ କାନ୍ଥ ତିଆରି କରିବୁ। ଯଦି ନହେଲା, or it could be done by ashram, at ashram cost. ସେଥିପାଇଁ ଆଶ୍ରମ ପଇସା ଦବ, ତେଣୁ କିଛି ଚିନ୍ତା କରିବା ଦରକାର ନାହିଁ। ଯେମିତି ଆପଣ ଜାଣିଥିବେ, ଗଣେଶଙ୍କ ଆଗରେ ଗୋଟିଏ ବଡ ଆପଣଙ୍କର ଗୋଟେ ଇଏ ଗମ୍ବୁଜଟାଏ ଅଛି, ଦେଖିଥିବେ। ତାର ମଧ୍ୟ ଗୋଟେ କଥା ଅଛି। ଯେତେବେଳେ ଆଶ୍ରମ ପିଲାମାନେ ସବୁ ଯାଆନ୍ତି ଗଣେଶ ମନ୍ଦିର, ଗଣେଶଙ୍କୁ ଦେଖିକିରି କଣ କରିବେ ନା ଖତେଇ ହେବେ, କାହିଁକି ନା ଆମେ ହଉଛୁ ମାଙ୍କ ପିଲା, ଗଣେଶ ବି ହଉଛନ୍ତି ମାଙ୍କ ପିଲା। ଅତଏବ ଏକାମାତ୍ର ମାଙ୍କର ଦି ପୁଅ ମାନେ ସେ କଣ ଭାଇ ଭାଇ ହେବେ, ତ ଠିଆ ହେଇକିରି ଖତେଇ ହେଲେ। ତେଣୁ ଗଣେଶ ଆସିକିରି କଣ କଲେ ନା ମାଙ୍କୁ କମ୍ପ୍ଲେନ କଲେ, ମା, ତୋ ପିଲାମାନେ ଯାଉଛନ୍ତି, ମତେ ଖତେଇ ଦଉଛନ୍ତି। ତେଣୁ ମା କଣ କଲେ, ଗୋଟେ ଗମ୍ବୁଜ ତିଆରି କରିଦେଲେ। ଯେମିତି ଆପଣଙ୍କର ଗରୁଡ଼ ସ୍ତମ୍ଭ, ଇଏ ସ୍ତମ୍ଭ ଯୋଉ ଅଛି, ସେଇଭଳିଆ ଗୋଟେ ସ୍ତମ୍ଭ ତିଆରି ହେଲା ଏବଂ ଆଶ୍ରମ ପିଲାମାନଙ୍କୁ କୁହାଗଲା, ତମେ ସେପଟେ ନ ଯାଇକରି ଏପଟେ ଯୋଉଟା ପ୍ଲେ ଗ୍ରାଉଣ୍ଡ ବାଟେ ଯାଇକରି, ପ୍ଲେ ଗ୍ରାଉଣ୍ଡର ପଛପଟ ଦେଇକରି ଯୋଉ ଗେଟ୍ଟା ଅଛି, ସେଇ ବାଟେ ଦେଇକରି ତମେ ଖାଇବାକୁ ଯିବ। ତେଣୁ ଯାହା ହଉ, it was also happen. ତେଣୁ ତାପରେ କହୁଛନ୍ତି, ଯଦି ଟେମ୍ପୁଲ ମ୍ୟାନେଜମେଣ୍ଟ ନ ଦିବ, ତାହେଲେ କଣ କର, ଆଶ୍ରମ କୋଷ୍ଟରେ ତିଆରି ହବ। ଟେମ୍ପୁଲ ଅଥରିଟି ହ୍ୟାଡ କଣ ହଉଛନ୍ତି, ମାନେ ତାକୁ ଆସିକରି ପହଞ୍ଚିଲା, ମାଗିଥିଲେ earlier to get required land for the parikrama. ପରିକ୍ରମା ମାନେ ତା ଭିତରେ ଯୋଉ ପରିକ୍ରମା କରନ୍ତି, ସେଥିପାଇଁ ଜାଗା ମାଗିଥିଲେ ଫ୍ରମ୍ the previous owner. ଆଗରୁ ଯିଏ ମଦନ ଯିଏ ବିକ୍ରି କରିଦେଇଥିଲେ, ତାକୁ ମଗା ହେଇଥିଲା। So they were very happy. ଯେତେବେଳେ ଜାଗାଟା ପାଇଲେ, ବହୁତ ଖୁସି ହେଇଗଲେ and grateful to the mother. ତାପରେ ମା କଣ କହୁଛନ୍ତି, ମଦର୍ସ ଭିଜନ 1930ର କଥା କହୁଛନ୍ତି। ଡ୍ୟୁରିଂ ଧ୍ୟାନ ଆଣ୍ଡ ଇନ୍ that ଦର୍ଶନ, ଯେତେବେଳେ ଧ୍ୟାନ କରିକିରି ମା 1930ର କଥା କହୁଛନ୍ତି, ଯେତେବେଳେ ମୁଁ ଧ୍ୟାନରେ ବସିଥିଲି ଏବଂ ସେତିକିବେଳେ ଗୋଟେ ଦର୍ଶନ ପାଉଛନ୍ତି, Lord granted boon of material help in the abundance. ସେତିକିବେଳେ କଣ କରୁଛନ୍ତି, ଲର୍ଡ ଗଣେଶ ଆସୁଛନ୍ତି ଏବଂ ପ୍ରମିସ କରୁଛନ୍ତି ପ୍ରଚୁର ଭାବରେ ସେ ପଇସା ଦେବେ, ଇନ୍ ଆବାଉଣ୍ଡାନ୍ସ ଟୁ ମା। ସେଟା କହୁଛନ୍ତି, "The help came in torrents as mother herself described it." ମା କହୁଛନ୍ତି, ନିଜେ କହୁଛନ୍ତି, ଇନ୍ ଟରେଣ୍ଟସ, ଯେମିତି ସମୁଦ୍ରର ଯେମିତି ସୁଅ ଯେମିତି ମାଡ଼ି ଆସେ ନା, ସେଇଭଳିଆ ଅର୍ଥ ଆସିକରି ପହଞ୍ଚିଲା। ତାପରେ ପୁନର୍ବାର କହୁଛନ୍ତି, "We had meditations for more than 30 years." 1958ରେ ମାଙ୍କର ମେସେଜ ଆସିଥିଲା, "We had meditations more than 30 years." 30 ବର୍ଷରୁ ଉର୍ଦ୍ଧ୍ୱ ଆମେ ବସିକିରି ଧ୍ୟାନ କରିଥିଲୁ। And in present prosperity room, 8-10 ଜଣ ଲୋକ ମିଶିଥିଲୁ। ବର୍ତ୍ତମାନ ଯୋଉଟା ପ୍ରେଜେଣ୍ଟ ପ୍ରସ୍ପରିଟି ରୁମ୍ ଅଛି ଆଶ୍ରମ ଭିତରେ, ଆପଣମାନେ ଦେଖିଥିବେ। ତେଣୁ ସେଇ ରୁମ୍ରେ ଆମେ ସବୁ ବସିକିରି କଣ କରୁଥିଲୁ ନା ଧ୍ୟାନ କରୁଥିଲୁ। We used to make sentences with flowers. I arranged flowers. Each one made a sentence with different flowers. ଫୁଲ ଗୁଡାକ ଥିଲା, ମା କହୁଥିଲେ ମୁଁ ତାକୁ ସଜେଇଲି। ଆମେ ଯୋଉ 7-8 ଜଣ ଥିଲୁ, ସେମାନେ କଣ କରୁଥିଲେ, ସେ ସେଣ୍ଟେନ୍ସ ଯେ ଫୁଲ ଗୁଡାକୁ ସଜେଇକିରି କଣ କଲେ, ଗୋଟେ ସେଣ୍ଟେନ୍ସ ଲେଖୁଥିଲେ। ତେଣୁ I had put there, ଯୋଉ ଫୁଲ ଦେଇଥିଲେ ତା ଦେହରେ ଲେଖୁଥିଲେ। And one day when the subject of prosperity or wealth came to us, ଗୋଟେ ଦିନ ଏମିତି ଗୋଟେ ଆସିକିରି ପହଞ୍ଚିଲା, ପ୍ରସ୍ପରିଟି, ୱେଲ୍ଥ, ଏଇଭଳିଆ ଗୋଟେ ସବଜେକ୍ଟ ଆସି ପହଞ୍ଚିଲା। I thought, ଏଇ ଯୋଉ ପିଲାମାନେ ଯୋଉମାନେ ଅଛି, they always say Ganesh is the god of money. Ganesh ହଉଛନ୍ତି କିଏ ସେ ନା ଅର୍ଥର ଦେବତା, ଅଫ ଫର୍ଚ୍ୟୁନ, ଭାଗ୍ୟର ଦେବତା, of the world of wealth, world's wealth, ଯୋଉ ବିଶ୍ୱର ଯୋଉ ସମ୍ପଦ ସବୁ ଯାକର ମାଲିକ ହଉଛନ୍ତି ଗଣେଶ। But I thought, is it not this whole story of God with elephant trunk merely a lot of human imagination? ମା କହୁଛନ୍ତି, ଏଇ ଯୋଉ ମଣିଷ ଯାହାକୁ ଯୋଉ ଦେଖିଛି god of money, god of fortune and god of world's wealth, ମା କହୁଛନ୍ତି ଏଇ ଯୋଉ ହାତୀର ଶୁଣ୍ଢଧାରୀ ଯୋଉ ଦେବତା ଗଣେଶଙ୍କ କଥା କହୁଛନ୍ତି, ଇଏ କଣ ଲଟ୍ ଅଫ ହ୍ୟୁମାନ ଇମାଜିନେସନ ନୁହେଁ ବୋଲିକିରି କହୁଛନ୍ତି। ସେଠୁ there upon, ତାପରେ କଣ ହଉଛି, we meditated, who should I walk in a park himself in front of me but a living being. ଯିଏ ମୋ ସାଙ୍ଗରେ ଚାଲି ଯାଉଥିଲେ, ସିଏ ହଉଛନ୍ତି ଗୋଟିଏ living being, alive, luminous, with a trunk, ଲମ୍ବା ଏବଂ ସ୍ମାଇଲିଂ। ସୋ ଯେତେବେଳେ ଧ୍ୟାନରେ I said, ମୁଁ ଯେତେବେଳେ କହିଲି, ଆହ, "Is it true that you exist?" ଧ୍ୟାନରେ କରିକିରି ମା ତାଙ୍କୁ ଧ୍ୟାନରେ ପଚାରୁଛନ୍ତି। ଗୋଲ୍ଡେନ କଲର, ଗୋଲ୍ଡେନ ଅରା, ତାଙ୍କ ଚାରିପଟେ ଯୋଉ ବଳୟ, ଯୋଉ ମାନେ ଯେମିତି ହଉଛନ୍ତି ଜ୍ୟୋତ୍ସ୍ନାର ଯେମିତି ବଳୟ। ତାପରେ ଯେତେବେଳେ ମା ପଚାରୁଛନ୍ତି, ସତରେ ତୁମେ ଏକ୍ଜିଷ୍ଟ କରୁଛ? ଗଣେଶ ସାଙ୍ଗେ ସାଙ୍ଗେ କହୁଛନ୍ତି, "Of course I exist and you may ask me whatever you wish." କଣ ତମର ଦରକାର ମତେ ତୁମେ ମାଗିପାର। From the monetary standpoint, of course I will give you. ଯଦି ଅର୍ଥ ବି ଯଦି ମାଗୁଛନ୍ତି, ସେ ଅର୍ଥ ଯଦି ମାଗୁଛନ୍ତି, I will give you. ତାପରେ ମା ଲେଖୁଛନ୍ତି, ଫର 10 ଇୟର୍ସ, 10 ବର୍ଷ ପର୍ଯ୍ୟନ୍ତ ଏଇ ଯୋଉ ସମ୍ପଦ, ଟଙ୍କା ପ୍ରାଚୁର୍ଯ୍ୟ ପୋର୍ଡ ଇନ୍, ଢାଳି ହେଲା, ଯେମିତି ଓହ୍ଲେଇ ଆସିଲା। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗଣେଶ ଆସିକରି ଦବା ପାଇଁ ନିଜର ଅସାମର୍ଥ୍ୟ ପ୍ରକାଶ କଲେ ଯେ ମୁଁ ପଇସା ଦେଇପାରିବିନି, ସେତେବେଳେ କଣ ହେଇଥାଏ, ମା ତାକୁ ବର୍ଣ୍ଣନା କରୁଛନ୍ତି ସେ ସମୟର ଦୃଶ୍ୟ। ୱାର ଟାଇମ୍, ଯୁଦ୍ଧ, ଇନକ୍ରିଜେସ୍ ଅଫ ପିପୁଲ୍ସ, ଆଶ୍ରମରେ କଣ କଲେ, ଲୋକ ସବୁ ଭର୍ତ୍ତି ହେବା ଆରମ୍ଭ କଲେ। ସେଫର ପ୍ଲେସ୍, ସେଫେଷ୍ଟ ପ୍ଲେସ୍ ଭାବିକରି ସବୁ ପଳେଇ ଆସିଲେ। ଏକ୍ସପେନ୍ସ ଗୋଟା ମଧ୍ୟ 10 ଗୁଣା ବଢିଗଲା। ବହୁତ କଷ୍ଟ ହେଲା ସେତେବେଳେ, ମାନେ ପଇସାଟା ଆସିବା ଖର୍ଚ୍ଚଟା ବଢି ଯାଉଛି। ସେତେବେଳେ ମା question to Ganesh through the image, ସେ ଯୋଉ ପ୍ରତିମୂର୍ତ୍ତି ମାଧ୍ୟମରେ ମା କଣ କରୁଛନ୍ତି, ଗଣେଶକୁ ପଚାରୁଛନ୍ତି, "What about your promise?" ଯୋଉ ପ୍ରମିସ କରିଥିଲ ତମେ ଦବ abundantly, monetary point of stand point, ଏସବୁ ଯୋଉ କହିଥିଲ, ସେ ପ୍ରମିସ କଣ ହେଲା? ସେଠୁ ତାପରେ କହୁଛନ୍ତି, "I can do it, it's too much for me." ଆଉ ସେକୁ ପୂରଣ କରିପାରିବିନି, it's too much for me. My means are too limited. ଯୋଉ ମୋର ଆର୍ଥିକ ଯୋଉ ସମ୍ବଳ କଥା କହିଥିଲି, ଇଏ ହଉଛି କଣ ନା ବହୁତ ସୀମିତ। ତାପରେ ମା କହୁଛନ୍ତି, "Ah," I said to myself, ହସି ହସି କହୁଛି, laughing, "what bad luck. I no longer," କଣ କହୁଛି, "counted on her." ମା କହୁଛନ୍ତି, ମୁଁ ତା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିନଥିଲି। ସେତେବେଳେ ଆପଣଙ୍କ ଭିତରେ ପ୍ରଶ୍ନ ଆସିବ, ମାନେ ବିଶ୍ୱଯୁଦ୍ଧ ହେଇଯାଇଛି, ଲୋକ ଅଛନ୍ତି, ଖର୍ଚ୍ଚ 10 ଗୁଣ ବଢି ଯାଇଛନ୍ତି, ଗଣେଶ ମଧ୍ୟ ଆସିକରି ମନା କରିସାରିଲେଣି, ମୁଁ ତାକୁ ଦେଇପାରିବିନି, ଡେମନଙ୍କ ହାତରେ ପାୱାର ହେଇଛି। ତେଣୁ ମା କହୁଛନ୍ତି, ହସି ଦଉଛନ୍ତି, ସ୍ମିତ ହାସ୍ୟଟେ ଦେଇକରି କହୁଛନ୍ତି, ସବୁ ଯାକ ଠିକ ଯେ, କିନ୍ତୁ ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁନଥିଲି। କାରଣ ମା ହଉଛନ୍ତି mother of all goddess and all saints, mediatrix who binds creation to the Supreme. ସିଏ ହଉଛନ୍ତି ମଧ୍ୟ କୃଷ୍ଣଙ୍କର ମା, ସମସ୍ତଙ୍କର ଦେବଦେବୀଙ୍କର ମା। ତେଣୁ ସିଏ ଜାଣିଛନ୍ତି ସେ ଅଦିତି ମତେ କଣ କରିବାକୁ ପଡିବ। ତାପରେ ପୁନର୍ବାର କହୁଛନ୍ତି, ଯୋଉ ଜିନିଷ କହୁଛନ୍ତି, ମା ନିଜେ ବୁଝଉଛନ୍ତି। ତାଙ୍କ ପାଖରେ ଯୋଉ ଡ୍ରୟାର ଥିଲା, ତା ଦେହରେ ତିନୋଟି ଗଣେଶ ମୂର୍ତ୍ତି ରଖିଥିଲେ। ତିନୋଟି ଗଣେଶ ମୂର୍ତ୍ତି, ଗୋଟିଏ ହଉଛି ବ୍ରୋଞ୍ଜର, ଗୋଟେ ସିଲଭରର, ଗୋଟେ ହଉଛି ଗୋଲ୍ଡ। ତିନି ପ୍ରକାର ଗଣେଶ ମୂର୍ତ୍ତି ରଖୁଥିଲେ। It's because, କାହିଁକି, he promised that he would give all money I need. ରଖିବାର କାରଣ ହଉଛି କଣ ନା ଗଣେଶ ନିଜେ ପ୍ରାର୍ଥନା ପ୍ରତିଜ୍ଞା କରିଥିଲେ, ପ୍ରମିସ କରିଥିଲେ ଯେ ଟଙ୍କା ଦେବେ। ସୋ this we, ମା ହସୁଛନ୍ତି, he can't say I forget him. ମୁଁ ଭୁଲିଗଲି ବୋଲିକରି ଯୋଉ ଜିନିଷ ଗଣେଶ ମତେ କହିବେ ନା, ତାର ସତ୍ତା ଏବଂ ତାର ସ୍ମାରକ ରୂପେ ମୁଁ କଣ କରିଥିଲି, ରଖିଥିଲି। ଅର୍ his promise ଅର୍ କିମ୍ବା ତାଙ୍କ ଯୋଉ ଜିନିଷ ହଉଛି ଆନନ୍ଦ ତାକୁ ରଖିଥିଲେ। ଯାହା ହଉ, ଅନ୍ତିମ ପର୍ଯ୍ୟାୟରେ ଆମେ ଯୋଉ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ପ୍ରତ୍ୟେକ ଅଗ୍ରପୂଜ୍ୟ ଆପଣମାନେ ଜାଣିଛନ୍ତି ଗଣେଶ, ଏବଂ ତାଙ୍କ ପୂଜା କଲେ ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହୁଏ। ଗିରିଜାନନ୍ଦନ ପ୍ରଭୁ ମମ ବିଦ୍ୟା ନିୟନ୍ତ୍ୟାସୁ ସର୍ବସିଦ୍ଧି ତତୋଭବ। ଓಂ କହୁଛନ୍ତି ନମ ଗଣେଶ ବିଘ୍ନେଶ। ଯୋଉ କହୁଛନ୍ତି, ଆମ ଯେତେବେଳେ ଯେତେ ବିଘ୍ନ ଆସିବ, ସବୁ ଯାକ ବିଘ୍ନକୁ ଯଦି ହଟେଇବେ, ସ୍ପିରିଚୁଆଲ ନଲେଜ ବୋଲିକରି ଲର୍ଡ ଅଫ ସ୍ପିରିଚୁଆଲ ନଲେଜ ଜାଣିଲେ, ଲର୍ଡ ଅଫ ନଲେଜ, ଏସବୁ ଲର୍ଡ ଅଫ ପାୱାର, କେତେ ଜିନିଷ ଯୋଉ ମା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତାପରେ ଆପଣ ଜାଣିଛନ୍ତି ଯୋଉ ଗଣେଶଙ୍କର ଯୋଉ ନାମ 108 ନାମ, କେତେ କେତେ ନାଁ ସବୁ ବିଭିନ୍ନ ଶାସ୍ତ୍ରରୁ ଆପଣ ପଢନ୍ତି। ଯେମିତି ଆପଣ କହନ୍ତି ଗଜାନନ, ଯୋଉ ଚାରୋଟି ନାମ ମୁଖ୍ୟତଃ ଦେଖାଯାଏ, ଗଜାନନ, ହରିଦ୍ରା, ଏକଦନ୍ତ, ତାପରେ ହେରମ୍ବା। ତାକୁ ଛାଡ଼ି ଦେଇ ସାରିଲା ପରେ ଆମେ ଯୋଉ ବିଭିନ୍ନ ନାମର ଗଣେଶଙ୍କର ଯୋଉ ପାଉ, ସେ ଗଣେଶଙ୍କର ରୂପ ଦେଖୁ, ଗଜାନନ ମହାକାୟ, ଓଙ୍କାର, ବକ୍ରତୁଣ୍ଡ, ସିନ୍ଦୁର ବର୍ଣ୍ଣ, କୃଷ୍ଣ ପିଙ୍ଗାକ୍ଷ, ଏଇଭଳି ଆମେ ବିଭିନ୍ନ ରୂପରେ ଆମେ ତାଙ୍କୁ ଗଣେଶଙ୍କୁ ପୂଜା କରୁ। ତେଣୁ ଗଣମାନଙ୍କର ଈଶ୍ୱର ହଉଛନ୍ତି ଗଣେଶ, ଈଶ୍ୱର ସେ ଗଣେଶ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ଯେତେବେଳେ ଗଣେଶଙ୍କର ପ୍ରାର୍ଥନା କରୁ, ଯେତେବେଳେ ଆସିକରି ପହଞ୍ଚୁ, ତ ସେ ତ ଚମତ୍କାର ଭାବରେ ଜ୍ଞାନ ଏବଂ ଶକ୍ତି ସବୁ ଗୁଡାକର ଆଧାର ଯୋଉ ଗଣେଶଙ୍କୁ ଆମେ ନେଇକରି ଆସିଛୁ, ସିଦ୍ଧି ରିଦ୍ଧି ଗଣେଶଙ୍କ ସହିତ ଯୋଉ ଯୋଡି ହେଇଛନ୍ତି। ତେଣୁ ଏଇଭଳି ଗଣେଶଙ୍କୁ ଯେତେବେଳେ ଆପଣ ଜ୍ଞାନର ପୂଜା କରୁଛନ୍ତି, ଆସନ୍ତାକାଲି ଆପଣ ପୂଜା କରିବେ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପୂଜା କରିବାକୁ ଆରମ୍ଭ କରିବେ। ଯେତେବେଳେ ମହାରାଷ୍ଟ୍ରକୁ ଯିବେ, ବର୍ତ୍ତମାନ 9 ଦିନର ପାବନ ପର୍ବ ପାଳନ କରାଯିବ। ଯେମିତି ତାପରେ ପରେ ଯେମିତି ଆପଣମାନେ ନିଜର ନବରାତ୍ରି ପୂଜା କରୁଥିଲେ, ଏଠି ଯେମିତି ଦଶହରା ପାଳନ କରିବେ, ସେମିତି ଗଣେଶ ପୂଜାର ମୁଖ୍ୟ ପର୍ବ ପାଳିବେ। ସାଉଥ ଇଣ୍ଡିଆକୁ ଯଦି ସ୍ପେସିଆଲ ଭାବରେ ଯିବେ, ଯାଇକରି ଦେଖିବେ, ସାଉଥ ଇଣ୍ଡିଆରେ ମଧ୍ୟ ତାମିଲନାଡୁ ଇଆଡୁ ଦେଖିଲେ ଗଣେଶଙ୍କର ଯୋଉ ପାବନ ପର୍ବ ଅତ୍ୟଧିକ ଚମତ୍କାର ଆସିକରି ପହଞ୍ଚିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବାକୁ ପଡିବ, କଣ?
ନିଜେ ପଣ୍ଡିଚେରୀରେ ଯେତେବେଳେ ସମୁଦ୍ର କୂଳରେ ସେ ସମୟରେ ଯୋଉ କଥା କହୁଥିଲି, ଯୋଉ ସମୟରେ ଆପଣମାନେ ହୁଏତ ଏ ଦୃଶ୍ୟ କମ ଦେଖୁଥିବେ, କାରଣ ସେଇ ସମୟରେ ଲୋକମାନଙ୍କର ଗଣେଶ ଆଶ୍ରମକୁ ଯିବାର ଯୋଉ ଥିଲା ଟିକେ ତାଙ୍କର ସଂଖ୍ୟା କମ ଥିଲା। ସେଇଠି ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳେ। କଣ କରେ, ଯେତେବେଳେ ଗଣେଶ ପୂଜା ହବ ସେତେବେଳେ ଦେଖିବେ କି ଆକାଂକ୍ଷା, ଫୁଲ ତୋଳା ହଉଥିବ, ତିଆରି ହଉଥିବ, ମୂର୍ତ୍ତି ମାନଙ୍କୁ ସବୁ ଆଣିକିରି ପୂଜା କରୁଥିବେ, ସବୁ ବଡ କେତେ ଚମତ୍କାର ନୂଆ ପିନ୍ଧୁଥିବେ, ପିଲାମାନେ ସ୍କୁଲକୁ ଯାଉଥିବେ, ମୁଖ୍ୟତଃ ତାକୁ ସ୍କୁଲ ପିଲାମାନେ ପାଳନ କରନ୍ତି, ତେଣୁ ସବୁ ଚାଲିଥିବ। କିନ୍ତୁ ଯେତେବେଳେ ଗଣେଶ ପୂଜା ସରିଯିବ ସେତେବେଳେ କଣ କରିବେ ନା, ତାଙ୍କୁ ଗୋଟେ ବ୍ୟାଗ ଭିତରେ ପୁରେଇକିରି ଆଣିବେ, ନହେଲେ ସାଇକେଲ ପଛରେ ବାନ୍ଧିକିରି ଆଣିକିରି ପହଞ୍ଚିବେ, ପାଣି ଭିତରକୁ ଫୋପାଡ଼ିବେ, ନହେଲେ ସେ ପଥରରେ ବାଡେଇ କଚାଡ଼ିକିରି ମାରୁଥିବେ, ଯେମିତି ମାନେ କଂସ ଯେମିତି ଦେବକୀଙ୍କର ସନ୍ତାନମାନଙ୍କୁ କଚାଡ଼ି କଚାଡ଼ି ମାରୁଥିଲା। ସେତେବେଳେ ଆପଣଙ୍କର ହୃଦୟ ବିଦୀର୍ଣ୍ଣ ହେଇଯିବ ଯେତେବେଳେ ସେଇ ଯୋଉ ଦୃଶ୍ୟ ଦେଖିବ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। କିନ୍ତୁ ଆମେମାନେ କଣ କରିବୁ, କାଳେ ବ୍ରାହ୍ମଣ ନ ମିଳିବ, ସେ ପୂଜା କରିକିରି ପୁଷ୍ପାଞ୍ଜଳି ଦେବା ପୂର୍ବରୁ ତାକୁ ଆପଣ କହିଦେଇଥିବେ ଯେ ଏକା ସାଙ୍ଗରେ ବିସର୍ଜନ କରିଦେଇକିରି ଚାଲିଯା। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିଲେ ତାହେଲେ ଗଣମାନଙ୍କର ଈଶ୍ୱରକୁ, ଈଶ ଗଣେଶଙ୍କୁ ଆପଣ କେବେ ପାଇବେ ନାହିଁ। ତୁମେ ସିନା ଶିବଙ୍କ ପୁତ୍ର, ମୁଁ ହଉଛି ଶିବାଙ୍କ ପୁତ୍ର। ତେଣୁ ପୁରୁଷ ପ୍ରକୃତି, ଶିବ ଶକ୍ତି, ଏ ଯୋଉ ବ୍ରହ୍ମ ମାୟା, ଏ କନସେପ୍ଟ ଭିତରକୁ ଯାଇ ସାରିଲା ପରେ, ସବୁ ଯାକ ଶୁଣି ସାରିଲା ପରେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ମୂଳରୁ ପାଇନାହୁଁ, ପୁଷ୍ପାଞ୍ଜଳି ଦେବାକୁ ଯାଇନୁ, କିନ୍ତୁ ଯାଇକିରି ବ୍ରାହ୍ମଣଙ୍କ କାନରେ ଯାଇକିରି କହୁଛନ୍ତି କଣ ନା, ତତେ ଶୀଘ୍ର ଆ ଭିତରେ ବିସର୍ଜନ ପୂଜା କରିଦେଇକିରି ଚାଲିଯା। ତେଣୁ ଏଇଭଳି ଚିନ୍ତା ଚେତନାରୁ ନିଶ୍ଚିତ ଭାବରେ ଆପଣଙ୍କୁ ନିବୃତ୍ତ ହେବା ପାଇଁ ପଡିବ। କାରଣ ଗଣେଶ କଣ ଆପଣ ଜାଣିନାହାନ୍ତି। ମା ନିଜେ ତାଙ୍କୁ ଯେତେବେଳେ ଆଉଛନ୍ତି, ଗ୍ରେଟ୍ ଆଡମାୟାରର, ଜାଗା ଦଉଛନ୍ତି, ଗଣେଶ ଆଣିକି ଟଙ୍କା ଦଉଛନ୍ତି, ତାଙ୍କର ଆସି ମା ପ୍ରତିଦିନ ଦେଖା ହଉଛନ୍ତି, ଗଣେଶଙ୍କ ସହିତ ଆସି ମା ଧ୍ୟାନ କରୁଛନ୍ତି, ପ୍ରଭୁ ଆସିକରି ଦେଖୁଛନ୍ତି ଗଣେଶ ଆସୁଛନ୍ତି, ପ୍ରତିଦିନ ଆଶ୍ରମକୁ ଆସୁଛନ୍ତି। କେତେ ଚମତ୍କାର ଦୃଶ୍ୟ, କେତେ ଚମତ୍କାର ବର୍ଣ୍ଣନା। ସବୁ କିଛି ଶୁଣି ସାରିଲା ପରେ ଯଦି ଆମେ ଅନ୍ତତଃ ସେଇ ଚେତନା ଭିତରକୁ ନ ଯାଉ, ଯଦି ତାରି ଭିତରକୁ ଆମେ ଦକ୍ଷକୁ ନ ପାଇବୁ, ତାହେଲେ କଣ ହବ? ଆମର ସବୁ ଯାକ ଆମର ନିଶ୍ଚିତ ଭାବରେ ଆମର ଯୋଉ ମେନ୍ ଆମ୍ବିସନଟା ସେ ପୂରଣ ହବ ନାହିଁ। ଗଜାନନମ ଭୂତ ଗଣାଦି ସେବିତମ କପିତ୍ଥ ଜମ୍ବୁକ ଫଳ ଚାତ ଭକ୍ଷଣମ। ତାପରେ ହଉଛନ୍ତି କଣ, ଉମାସୁତମ, ଉମାଙ୍କର ପୁତ୍ର, ଶୋକ ବିନାଶ କାରକମ, ଶୋକକୁ ବିନାଶ କରିବେ। ନମାମି ତେଣୁ ବିଘ୍ନେଶ୍ୱର ପଦ ପଙ୍କଜମ। ଯେତେବେଳେ ଆମେ ପଚାରୁଛନ୍ତି ତା ମାନେ ଗଜାନନ, ଭୂତଗଣ ଗଣ ସେ ସେବିତ। ତାପରେ ହଉଛନ୍ତି କପିତ୍ଥ ଜମ୍ବୁ ଦିଷ୍ଟା ପ୍ରିୟ ଭୋଜନ ହେ ଭୋଜନ। ଆଉ ତାପରେ କହୁଛନ୍ତି ପାର୍ବତୀ ପୁତ୍ର, ଶୋକ ବିନାଶକ ଗଣେଶ ଜୀ କୋ ମେରା ନମନ। ତେଣୁ ଏତେ ଗୁଡ଼ିଏ କାମ କରୁଛନ୍ତି ସେଇ ପାର୍ବତୀ ନନ୍ଦନ, ନିଜେ ହଉଛନ୍ତି ଗଜାନନ, ଯିଏ ହଉଛନ୍ତି ଭୂତଗଣଙ୍କ ଦ୍ୱାରା ସେବିତ, ନିଜେ ହଉଛନ୍ତି କପିତ୍ଥ, ତାପରେ ହଉଛି ଜମ୍ବୁ ଯାହାରଙ୍କର ପ୍ରିୟ ଭୋଜନ, ପାର୍ବତୀଙ୍କର ପୁତ୍ର, ଶୋକ ବିନାଶକ, ସେଇ ଯୋଉ ମହାକାୟ ବକ୍ରତୁଣ୍ଡ, ସେଇ ଯୋଉ ଗଜାନନ, ତାଙ୍କୁ ଆମେ ପ୍ରଣାମ କରିବା। ଆସନ୍ତା କାଲିକୁ ନିଶ୍ଚିତ ଭାବରେ ଆପଣ ଗଣେଶ ପୂଜାକୁ ଯିବେ, ନିଶ୍ଚିତ ସନ୍ଦେହ କରିବାର ନାହିଁ। ଗଣେଶଙ୍କର ଜନ୍ମଦିନ ପାଳନ କରିବେ। ତେଣୁ ଜନ୍ମଦିନ ଏକ ସ୍ୱତନ୍ତ୍ର ଦିନ ବାର୍ତ୍ତା ବହନ କରିକିରି ଆପଣମାନଙ୍କ ପାଖକୁ ଆସିଛି। କିଛି ସମୟ ପୂର୍ବରୁ ଏକ ସେଇ ଜନ୍ମଦିନ ପାଳନ କରି ଆସି ଆପଣଙ୍କ ପାଖରେ ବସିଛି। ଆଉ ସାମାନ୍ୟ କେତୋଟି ମୁହୂର୍ତ୍ତ ଭିତରେ ମଧ୍ୟ ଆମେ ଆଲୋଚନା ଭିତରକୁ ଯିବୁ, ଯାହା ଯୋଉଥିରେ ହଉଛି ଜୀବନର ରଙ୍ଗମଞ୍ଚରେ ଆମେ ଜଣେ ଜଣେ କଳାକାର, ଗୋଟେ ବାଲେଶ୍ୱରର ଇଏ ଗ୍ରୁପ ଭିତରକୁ ଆମେ ଯିବୁ, ସେ ମଧ୍ୟ ସେଇ ଜନ୍ମଦିନକୁ ସେଇ ଯୋଉ ଜିନିଷ ଭିତରକୁ ଆମେ ପ୍ରବେଶ କରିବା। ତେଣୁ ଯାହା ବି ହଉ, ସବୁ ଯାକ ନିର୍ଭର କରୁଛି ଆପଣମାନଙ୍କର ଚେତନା କେତେ ବାଟ ପର୍ଯ୍ୟନ୍ତ ବ୍ୟାପୃତ ହେଇଛି। ତେଣୁ ପୂଜା କରିବାର ସାଙ୍ଗରେ ନାହିଁ, ଯୋଉ ପୂଜା ପାର୍ବଣ ଇଏ ହଉଛି ସବୁ ଯାକ କେବଳ ଧାର୍ମିକତାର କଥା ତା, କିନ୍ତୁ ଆପଣ ଯେତେବେଳେ ଆଧ୍ୟାତ୍ମିକ ସ୍ପିରିଚୁଆଲ ନଲେଜ ବୋଲିକରି ଗଣେଶଙ୍କୁ ଜାଣି ସାରିଲେଣି, ସେତେବେଳେ ଯେତେବେଳେ ଟ୍ରାନ୍ସଫର୍ମେସନ ପାଇଁ ସେ ସହାୟତା କରୁଛନ୍ତି, ଶ୍ରୀ ଅରବିନ୍ଦଙ୍କର କଳ୍ପିତ ଟ୍ରାନ୍ସଫର୍ମେସନରେ ସେ ସହାୟତାକାରୀ। ଅନ୍ତତଃ ଗଣେଶଙ୍କୁ ପୂଜା କରନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଚେତନାରେ ରହିକରି ପୂଜା କରନ୍ତୁ ଅତି ମାନସ ଆଡ଼କୁ ଯିବା ପାଇଁ। ହାପି ଗଣେଶ ପୂଜା। ଓଁ ନମୋ ଗଣେଶାୟ। ବକ୍ରତୁଣ୍ଡ ମହାକାୟ ସୂର୍ଭକୋଟି ବକ୍ରତୁଣ୍ଡ ମହାକାୟ ଶତକୋଟି ସମପ୍ରଭ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମା ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ଆପଣଙ୍କର କାର୍ଯ୍ୟ ସୁରୁଖୁରୁ ହଉ, ଜୀବନଟା ଶୃଙ୍ଖଳିତ ହଉ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଗଣେଶଙ୍କର ଆଶୀର୍ବାଦ ହଉ, ରୂପାନ୍ତର ପଥରେ ଆପଣ ସେ ଜାଗା ପଥରେ ଗତି କରନ୍ତୁ। ତେଣୁ ଆଜି ପରି ଠିକ ଗଣେଶଙ୍କ ଜନ୍ମଦିନର କେଇଟା କ୍ଷଣ ପୂର୍ବରୁ ଆପଣମାନଙ୍କୁ ଏଇ ହେଉଛି ଶୁଭେଚ୍ଛା। କାରଣ ନିର୍ଦ୍ଦିଷ୍ଟ ଦିନରେ ନାହିଁ, ସେପ୍ଟେମ୍ବରରେ ଆସେ, କିନ୍ତୁ ନିର୍ଦ୍ଦିଷ୍ଟ ଦିନ ନାହିଁ। କିନ୍ତୁ ଆଧ୍ୟାତ୍ମିକବାଦୀଙ୍କ ପାଇଁ ପ୍ରତି ମୁହୂର୍ତ୍ତ ହେଉଛି ଏକ ନବଜନ୍ମ, ଏକ ନବଯୁଗ, ଏକ ନବ ଆଲୋକରେ ନବ ପୃଥିବୀରେ ହୁଏ। ତେଣୁ ସେଇ ରାୟରେ ଆମେ ଆସନ୍ତୁ ଗଣେଶଙ୍କୁ ଜୀବନର ଦିଶାରୀ କରିକିରି ଯିବା, ମା ଶ୍ରୀ ଅରବିନ୍ଦଙ୍କର ଅନୁପ୍ରେରିତ ଲିଖିତ ଚିତ୍ରିତ ପଥରେ ଯିବା ଏବଂ ସେଇ ଅତିମାନସ ରୂପାନ୍ତର ପଥରେ ଯାଇକରି ଆମେ ଅତିମାନସ ହବା, ଗଣେଶଙ୍କ ଆଶୀର୍ବାଦ କାମନା କରିବା। ବନ୍ଦେ ମାତରମ୍। ପ୍ରଣାମ। ହାପି ଗଣେଶ ପୂଜା।